2024 ନିର୍ବାଚନରେ ବିଜୁ ଜନତା ଦଳ ସରକାର କରିନି ସତ, କିନ୍ତୁ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ଭୋଟ ଦେଖିବେ, ଆଜି ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ଓଡ଼ିଶାରେ।
ବଲ୍ଲେ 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 ବଲ୍ଲେ।
ସାଙ୍ଗମାନେ କହିଛନ୍ତି ବା ଯିଏ ଟିଭି ଦେଖିଛି, ମିଡ଼ିଆରେ ଦେଖିଛି, କହୁଛନ୍ତି, ଆରେ ସରକାରୀ ଜାଗାରେ କ'ଣ ସରକାରୀ ପଇସାରେ ଗୋଟେ ଢାବା କରିଥିଲୁ ତୁ? ଢାବାଟାକୁ ମୁଁ ଚଲାଉଛି ଏବଂ ଯେଉଁ ଭୁଲଟା ମୁଁ କରିଛି ବୋଲି ମୁଁ ଅନୁଭବ କରୁଛି, ସେଟା ଏବେ ମୁଁ ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ ଏବେ ଲୋକଙ୍କ ସାଙ୍ଗରେ ଖାଲି ଚେଷ୍ଟା କରୁନି, କରୁଛି ମଧ୍ୟ କି ବିଶୃଙ୍ଖଳା କରିବୁ ଏବଂ ଗଣ୍ଡଗୋଳ କରିବୁ, ସିଏ ତ ଆପଣ ବି ଜାଣିଛନ୍ତି, ଧର୍ମଶାଳା ଲୋକ ଜାଣିଛନ୍ତି। ନାଇଁ, ମନ ଭିତରେ ଯଦି ସେମିତି ଥାନ୍ତା, ଆମେ ଏମିତି ଯାଇକି ପ୍ରିୟା ହୋଟେଲରେ ସମସ୍ତଙ୍କ ଆଗରେ ବସିନଥାନ୍ତୁ। ଯେତିକି ଏକ୍ସପେକ୍ଟ କରୁଛନ୍ତି ସେମିତି କାମ ବି ଦେଇଛୁ ଏବଂ ଏମିତି କେଉଁ ଗାଁ ନାହିଁ ଧର୍ମଶାଳାର, ଯେଉଁ ଗାଁର ସାହିର ଯିଏ ଯାହା କହିଛନ୍ତି ଡେଭଲପମେଣ୍ଟ ପାଇଁ, ଅନ୍ତତଃ ପକ୍ଷେ 19ରୁ 24 ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇଛୁ ଡେଭଲପମେଣ୍ଟ। ଏଠି ତ ନୂଆ ସରକାରଙ୍କ ସମୟରେ ଆମ ପିଆର୍ଆଇ ମେମ୍ବର ବ୍ଲକରେ ସୁରକ୍ଷିତ ନୁହେଁ। ଗଣମାଧ୍ୟମରେ ଯାହା ଆପଣମାନେ ଦେଖିଛନ୍ତି, ଭାବିଛନ୍ତି ସେଇଟା, ବଟ୍ ବାସ୍ତବରେ ସେମିତି କିଛି ନଥିଲା। ଯିଏ କ୍ଷମତାରେ ରୁହନ୍ତି, ମୁଖ୍ୟ ଦାୟିତ୍ୱରେ ରୁହନ୍ତି, ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟ ସବୁବେଳେ ହୁଏ, କେବଳ ଏ କେସ୍ରେ ନୁହେଁ, ସବୁ କେସ୍ରେ।
ନମସ୍କାର। ନବୀନଙ୍କ ଚର୍ଚ୍ଚାର ଆଉ ଏକ ନୂଆ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥି, ପୁଣି ଥରେ କହିଦେଉଛି, ଆଜି ଆମର ଯିଏ ଅତିଥି ସେ ହେଲେ ବିଜୁ ଜନତା ଦଳର। ପ୍ରଥମ ଥର ପାଇଁ ବିଜୁ ଜନତା ଦଳରୁ କେହି ଜଣେ ଆସିଛନ୍ତି ନବୀନଙ୍କ ଚର୍ଚ୍ଚାକୁ। ଏବଂ ଆଉ ଗୋଟେ ବଡ଼ କଥା, ତାଙ୍କୁ ନେଇକି ଅସୁମାରୀ ବିବାଦ ବି ଅଛି, ତର୍କ ବିତର୍କ ହେଉଛି ଆଜି ବି। କିନ୍ତୁ ତା ସତ୍ତ୍ୱେ ସେ କେବେ ଅନ୍ୟମାନଙ୍କ ପରି ଏଗ୍ରେସିଭଲି କାହାକୁ ବିରୋଧ କରନ୍ତି ନାହିଁ। ସଫ୍ଟ ସ୍ପୋକନ୍ ବା ମୃଦୁଭାଷୀ ଆପଣ କହିପାରନ୍ତି। କିନ୍ତୁ ଗତ ନିର୍ବାଚନରେ ସେ ପରାଜିତ ହେଇଛନ୍ତି। ଆପଣମାନେ ଥରେ ଭାବନ୍ତୁ, କିଏ ହେଇଥାଇ ପାରନ୍ତି ନବୀନଙ୍କ ଚର୍ଚ୍ଚାର ଅତିଥି। ବେଶୀ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଆଜିର ଅତିଥି ହେଲେ ଧର୍ମଶାଳାର ପୂର୍ବତନ ବିଧାୟକ, ଗୋଟେ ପାୱାରଫୁଲ ଆପଣ କହିପାରନ୍ତି ବିଜୁ ଜନତା ଦଳର ଯୁବନେତା, ସେ ହେଲେ ପ୍ରଣବ ବଳବନ୍ତ ରାୟ। ଆସନ୍ତୁ, ଆପଣମାନଙ୍କ ସହ ମୁଁ ତାଙ୍କୁ ସ୍ୱାଗତ କରିବି ଆଜିର ଏହି କାର୍ଯ୍ୟକ୍ରମକୁ। ଏବଂ ଆପଣମାନଙ୍କ ମନରେ ଯଦି କିଛି ତାଙ୍କ ସମ୍ପର୍କରେ ପ୍ରଶ୍ନ ଆସୁଥାଏ, ସଭା ଶେଷରେ ଦେଖିଲା ପରେ ଆପଣ ମଧ୍ୟ ତାଙ୍କଠୁ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମତାମତ ଦେବେ, ମୁଁ ଆଗରୁ କହିଦେଉଛି। ଆସନ୍ତୁ, ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ନମସ୍କାର ପ୍ରଣବ ବାବୁ। ନମସ୍କାର। ପ୍ରଣବ ଡାକିବି ନା ଜିତୁ ଡାକିବି, ଗୋଟେ ବଡ଼ ମୋ ପାଇଁ ଗୋଟେ ସମସ୍ୟା।
ଯୋଉଟା ବି ଡାକିପାରିବେ।
ନାଇଁ, କୋଉଟା ଆପଣଙ୍କୁ ପସନ୍ଦ, କୋଉଟା ମାନେ?
ପ୍ରଣବ ଡାକିବେ।
ପ୍ରଣବ। କିନ୍ତୁ ଆପଣ ବିଜେଡ଼ିର ଯେ ଜିତୁ ଯେ, ଏଇଟା ତ ବବି ବାବୁ ଆମକୁ କହିଛନ୍ତି, ବିଜେଡ଼ିର ଯେ ହେଉଛନ୍ତି ଜିତୁ ବାବୁ। ପୁଣି ଆପଣ କହିଛନ୍ତି ପ୍ରଣବ, ମାନେ କ'ଣ ପାଇଁ ଗୋଟେ ଏମିତି?
ଯେହେତୁ ମୁଁ ଆପଣଙ୍କ ଚର୍ଚ୍ଚାରେ ବସିଛି ଏବଂ ମୋର ଯେଉଁଟା ସାର୍ଟିଫିକେଟ୍ ନେମ୍ ହଉ ବା ରାଜନୈତିକ ନାଁ ହେଉଛି ପ୍ରଣବ କୁମାର ବଲବନ୍ତ ରାୟ।
ଆଚ୍ଛା, ପୁଣି ଏଥର ମୋତେ କୁହନ୍ତୁ, ଆପଣ କଳ୍ପତରୁ ବାବୁଙ୍କ ପୁଅ।
ଆଜ୍ଞା।
ତାଙ୍କ ସହିତ ମୋର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ମୁଁ ଆଜି ବି ଆପଣଙ୍କୁ କହୁଛି, ଯାହାକୁ ପଚାରିଲେ ମଧ୍ୟ ସେମାନେ କହିଦେବେ, ଯେଉଁମାନେ ବିଜୁ ଜନତା ଦଳ ସହ ସଂଶ୍ଳିଷ୍ଟ ଅଛନ୍ତି, ଥିଲେ ବା ଅଛନ୍ତି, ସେମାନେ କହିଦେଇପାରିବେ। କଳ୍ପତରୁ ଦାସ, କିନ୍ତୁ ତାଙ୍କ ପୁଅ କେମିତି ପ୍ରଣବ ବଳବନ୍ତ ରାୟ? ଏଇଟା ବଳବନ୍ତ ରାୟ, ଏଇଟା କେମିତି ଗୋଟେ ମୋତେ ଆମ ଦର୍ଶକମାନଙ୍କୁ ବି ଲାଗୁଥିବ ଯେ ବଳବନ୍ତ ରାୟ କେମିତି?
ଯେହେତୁ ମୁଁ ଯାହା ଶୁଣିଛି ବାବାଙ୍କଠୁ, ଜେଜେଙ୍କଠୁ, ଯେ ଆଗରୁ ଆମର ଗାଁରେ ବା ପୂର୍ବରେ ସାମନ୍ତରାୟ, ମଙ୍ଗରାଜ, ବଳବନ୍ତରାୟ ଏଇଭଳିଆ ଉପାଧି ସବୁ ଥିଲା। ଏବଂ ପରବର୍ତ୍ତୀ ସମୟରେ ତାକୁ ଖାଲି ମୋର ନାହିଁ, ଆମେ ଯେଉଁମାନେ ବି ଅଛୁ, ଆମେ ତିନି ଭାଇ, ସମସ୍ତଙ୍କ ନାଁକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ସେତେବେଳୁ ଆମ ନାଁ ଚେଞ୍ଜ ହେଇଛି ପ୍ରଣବ ବଲବନ୍ତ ରାୟ ଏବଂ ମୋ ଭାଇମାନଙ୍କର ବି ସେମ୍ ବଲବନ୍ତ ରାୟ ହେଇଛି।
କେତେ ଭାଇ?
ମୁଁ ଏବଂ ମୋର ଦୁଇ ଭାଇ।
ଦୁଇ ଭାଇ। ଭଉଣୀ?
ଭଉଣୀ ନାହାନ୍ତି।
ମା?
ମା ଅଛନ୍ତି।
ଆଚ୍ଛା।
ଏବେ ଅନୁଭବ କରୁଛନ୍ତି ଯେ କଳ୍ପତରୁ ବାବୁଙ୍କର ଯେଉଁ ଅବର୍ତ୍ତମାନ, ମାନେ ନାହାନ୍ତି, ଆପଣଙ୍କୁ ବେଳେବେଳେ ଲାଗେ ଯେ କଳ୍ପତରୁ ବାବୁ ଥିଲେ ଆଉ କିଛି ସେପ୍ ହେଇଥାନ୍ତା ଆପଣଙ୍କ ରାଜନୀତି? ଏମିତି ବେଳେବେଳେ ଲାଗେନି ନା ଲାଗେ?
ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ ମୋଠୁ ତାଙ୍କର ଅଧିକ ଜ୍ଞାନ ଏବଂ ତାଙ୍କର ଏକ୍ସପିରିଏନ୍ସ ଅଧିକ। ମୁଁ ଯେତେବେଳେ ରାଜନୀତିରେ ଆସିଲି ଏବଂ ବହୁତ କମ୍ ଦିନ ଭିତରେ, ମୁଁ ରାଜନୀତି ଆସିବାର ବର୍ଷେରୁ ଦେଢ଼ ବର୍ଷ ଭିତରେ ତାଙ୍କର ଦେହାନ୍ତ ହେଲା। ନିଶ୍ଚିନ୍ତ ଭାବେ ମୁଁ ଅନୁଭବ କରୁଛି, ସେ ଥିଲେ ମୁଁ ଆଉ କିଛି ଅଧିକା ଶିଖିପାରିଥାନ୍ତି।
ମାନେ କଳ୍ପତରୁ ବାବୁ ଥିଲାବେଳେ ଆପଣ ଯେଉଁ ଦେହାନ୍ତ କଥା କହିଲେ, ତା ବର୍ଷେ ଦେଢ଼ ବର୍ଷ ଆଗରୁ ଆପଣ ରାଜନୀତିରେ ଆସିଲେ, ଯେ କଳ୍ପତରୁ ବାବୁ ଥିଲାବେଳେ ଆପଣ ନା କଳ୍ପତରୁ ବାବୁ ରାଜ୍ୟସଭା ଏମିତି ଯିବା ପରେ ଆପଣ ଆସିଲେ ରାଜନୀତିକୁ?
2014 ପୂର୍ବରୁ ତ ବାବା ରାଜ୍ୟସଭାକୁ ଯାଇଥିଲେ ଏବଂ 2014 ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ପରେ ବିଧାୟକ ହେଲି ଏବଂ 2015 ମସିହା ଜୁଲାଇରେ ବାବାଙ୍କର ଦେହାନ୍ତ ହେଲା। ସେଥିପାଇଁ କହିଲି କି ମୁଁ ବିଧାୟକ ହେବା ବା ରାଜନୀତି ଭିତରେ ଆକ୍ଟିଭ ପଲିଟିକ୍ସକୁ ଆସିବାର ମାତ୍ର ବର୍ଷେ ଦେଢ଼ ବର୍ଷ ଭିତରେ ବାବାଙ୍କର ଦେହାନ୍ତ ହେଇଥିଲା।
ବାବା ଆଣିଥିଲେ ଆପଣଙ୍କୁ ରାଜନୀତିକୁ?
ଯେହେତୁ ମୁଁ ଗୋଟେ ରାଜନୀତି ପରିବାରର ଏବଂ ବାବା ରାଜ୍ୟସଭା ଗଲେ ଏବଂ ଯେତେବେଳେ ଆଲୋଚନା ହେଲା, ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଧର୍ମଶାଳା ଲୋକଙ୍କର ସହିତ ଆଲୋଚନା ପରେ ହିଁ ରାଜନୀତିକୁ ମୁଁ ଆସିଥିଲି।
ଆଚ୍ଛା, ଜିତିଗଲେ, ମାନେ ଯେଉଁ ଜିତିବାଟା, ବାପା ରାଜ୍ୟସଭା ସଦସ୍ୟ, ପୁଅ ହେଲେ ବିଧାନସଭା ସଦସ୍ୟ, ଇଏ ଯେଉଁ ଗୋଟିଏ ଫର୍ମୁଲା, ବାପ ପୁଅ ଫର୍ମୁଲା ଆପଣଙ୍କ ଜିଲ୍ଲାରେ କିନ୍ତୁ ସର୍ବାଧିକ। ମାନେ ମୁଁ ଯେଉଁ ଗୋଟେ ଜିଲ୍ଲାରେ ଆପଣ ଦେଖନ୍ତୁ, ଅଶୋକ ଦାସ, ପ୍ରଣବ ପ୍ରକାଶ ଦାସ, ମାନେ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଏବଂ କଳ୍ପତରୁ ଦାସ ତାଙ୍କ ପୁଅ। ଏଠି କାହିଁକି ମାନେ ମୋତେ ଏତେ ମାନେ ପରିବାର, ମାନେ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ରାଜନୀତିଟା ଏ ଯାଜପୁରରେ କାହିଁକି ଏତେ ପ୍ରବଳ?
ଏଇଟା ଗୋଟେ କୋଇନ୍ସିଡେଣ୍ଟ ହେଇଥାଇପାରେ, କିନ୍ତୁ ପରିବାର ଏବଂ ଉତ୍ତରାଧିକାରୀ ଏଇଟା କେବଳ ଆମ ଜିଲ୍ଲା ନୁହେଁ କି ଆମ ରାଜ୍ୟରେ ନୁହେଁ, ରାଜନୀତିରେ ଏଇଟା ବହୁ ଜାଗାରେ ଆପଣ ଦେଖିଥିବେ ବା ଦେଖିବାକୁ ମିଳୁଛି ଭାରତ ବର୍ଷରେ ବି। ଆପଣ ଯୋଉଟା କହୁଛନ୍ତି
ମୁଁ କେବଳ ଜିଲ୍ଲା କଥାଟା କହୁଛି, ଜିଲ୍ଲାରେ ତିନି ତିନିଟା।
ସେଟା କୋଇନ୍ସିଡେଣ୍ଟ। କୋଇନ୍ସିଡେଣ୍ଟ ହେଇଥାଇପାରେ, ତିନି ତିନିଟା ଅନ୍ୟ ଜିଲ୍ଲାରେ ବି ଥିବେ।
ଏବଂ ତିନି ଜଣ ଯୋଉ ବାପାଙ୍କ କଥା କହିଲି, ତିନି ଜଣ ବାପା ହଉଛନ୍ତି ଏମିତି ଏର ଗେର ନଥୁ ଗେର ନୁହନ୍ତି, ପୁରା ବେଶ ଦିନ ଧରିକି ସେମାନେ ରାଜନୀତିରେ ପୁରା ଖୁଣ୍ଟ। ଏଟା କଥା ମାନିବାକୁ ପଡ଼ିବ। ଆପଣ ମାନନ୍ତୁ କି ନ ମାନନ୍ତୁ, ମୋର ଗୋଟେ ବଡ଼ କଥା, ଅଶୋକ ଦାସ କୁହନ୍ତୁ, ପ୍ରଫୁଲ୍ଲ ଘଡ଼ାଇ କୁହନ୍ତୁ ଏବଂ କଳ୍ପତରୁ ଦାସ। ଏବଂ ଆପଣମାନେ କେହି ଜାଣିନଥିବେ, 2012ରେ ପ୍ୟାରୀମୋହନ ମହାପାତ୍ରଙ୍କ ଯୁଗର ଅବସାନ ଘଟିଲା। କାରଣ ମୁଁ ସେ ଭିତରକୁ ଆମେ ଯିବାନି, ଆଜିର ଚର୍ଚ୍ଚା ଭିତରେ ସେଇଟା ନାହିଁ। କିନ୍ତୁ 2012 ପରେ ମେ ମାସ ପରେ ପରେ ଆଉ ଜଣେ, ଯଦିଓ ସଂକ୍ଷିପ୍ତ ସମୟ ପାଇଁ ମାର୍ଗଦର୍ଶକ ଏବଂ ଭୂମିକାକୁ ଆସିଥିଲେ, ସିଏ ହେଲେ କଳ୍ପତରୁ ଦାସ। ତେଣୁ ଆପଣ ଭାବନ୍ତୁ, କଳ୍ପତରୁ ବାବୁଙ୍କ ଉପରେ ନବୀନ ବାବୁଙ୍କର କେତେ ଆସ୍ଥା ଥିଲା, ଠିକ୍ କି ନାହିଁ? ଯେଉଁଠୁ 2014 ନିର୍ବାଚନ ସିଏ ପରିଚାଳନା କରୁଥିଲେ।
ନିଶ୍ଚିନ୍ତ ଭାବେ।
ଆଜ୍ଞା।
ସେଟା ହେଉଛି ଯେତେବେଳେ ଦଳର ସଭାପତି ନବୀନ ପଟ୍ଟନାୟକ ସଭାପତି ଅଛନ୍ତି, ସିଏ ଯେତେବେଳେ ଯାହାକୁ ଦାୟିତ୍ୱ ଦିଅନ୍ତି, ସିଏ ଦଳ ପାଇଁ କାମ କରନ୍ତି ଏବଂ ସେତେବେଳେ ସଭାପତିଙ୍କ ନିର୍ଦ୍ଦେଶରେ ସମସ୍ତେ ମିଶି କାମ କରୁଥିଲେ। କିଏ ଜଣେ କାମ ନୁହେଁ, ଏଇଟା ଗୋଟେ ଟିମ୍ ୱାର୍କ ହେଇକି ସବୁବେଳେ ଚାଲିଥାଏ ଏବଂ ସେତେବେଳେ ବି ଚାଲିଥିଲା।
ମାନେ କଳ୍ପତରୁ ବାବୁ ପ୍ୟାରୀବାବୁଙ୍କର ବିକଳ୍ପ ଥିଲେ ବୋଲି ଏମିତି ଗୋଟେ ଧାରଣା?
ନାଇଁ, ମୁଁ ବିକଳ୍ପ କହିବିନି। ଯେତେବେଳେ କହିଲି କ୍ଲିଅର କି ଯେତେବେଳେ ଦଳର ସଭାପତି ଯେତେବେଳେ ଯେଉଁ ଦାୟିତ୍ୱ ଯାହାକୁ ବି ଦିଅନ୍ତି, ସେ ତାକୁ ସୁଚାରୁ ରୂପେ ଲିଭାନ୍ତି। ସେତେବେଳେ ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ତାକୁ ସୁଚାରୁ ରୂପ ଲିଭେଇଥିଲେ।
ସମସ୍ତେ କହନ୍ତି ସେ ହିଁ ଗୋଟେ ପ୍ରକାର ଦଳକୁ ଲିଡ୍ କରୁ, ଯଦିଓ ଲିଡର ଥିଲେ ଯଦିଓ।
ମୁଁ ଜାଣିବାରେ କେହି କାହାର ବିକଳ୍ପ ନୁହେଁ। ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଏ, ସିଏ ଦଳ ପାଇଁ କାମ କରନ୍ତି।
କିନ୍ତୁ କଳ୍ପତରୁ ବାବୁ ଥିଲାବେଳେ ଆପଣଙ୍କୁ ଆଉ କଳ୍ପତରୁ ବାବୁଙ୍କୁ ନେଇକରି ଗୋଟିଏ ବଡ଼ ବିବାଦ ଆସିଲା, ପ୍ଲଟ୍ ଆଉ ଫ୍ଲାଟ୍, ଏମିତି ଗୋଟେ ବିବାଦ ଆସିଲା। କ'ଣ ସେ ବିବାଦଟା ଥିଲା ଆକ୍ଚୁଆଲି?
ବିଶେଷ କରି ମୁଁ କହିବି, ସେଟା ଗୋଟିଏ ଗଣମାଧ୍ୟମରେ ଯାହା ଆପଣମାନେ ଦେଖିଛନ୍ତି, ଭାବିଛନ୍ତି ସେଇଟା, ବଟ୍ ବାସ୍ତବରେ ସେମିତି କିଛି ନଥିଲା। କାହିଁକି ଯେଉଁ କଥା କହୁଛନ୍ତି ପ୍ଲଟ୍କୁ ନେଇକି ଆସିଥିଲା, ବିଶେଷ କରି ସମସ୍ତେ ସବୁ ସମୟରେ ବି ଚର୍ଚ୍ଚା ହେଇଛି ଗଙ୍ଗାପାଟଣାକୁ ନେଇକି।
ସେତେବେଳେ ତ ଆମର ସରକାରରେ ଥିଲା, ଏବେ ତ ଆମେ ସରକାରରେ ନାହୁଁ। ମୁଁ ତ କହିବି, ଏବେ ବି ସମୟ ଅଛି, ଏବେ ବି ଚେକ୍ କରିପାରିବେ। ଯେତେବେଳେ ଏ ବିବାଦଟି ଘଟିଥିଲା ଗଙ୍ଗାପାଟଣାରେ, ନା କଳ୍ପତରୁ ଦାସଙ୍କ ନାଁରେ ନା ମୋ ନାଁରେ ସେମିତି କିଛି ଜାଗା ନଥିଲା।
ମାନେ ଉଠିଲା କାହିଁ? ମାନେ ନିଆଁ ନଥାଇକି ମାନେ ଧୂଆଁ ବାହାରିଲା କି? ମାନେ ଜଙ୍ଗଲ, ଯାହା ମୁଁ ଜାଣିଛି ଗଣମାଧ୍ୟମରେ, ମୁଁ ବି ତ ଗୋଟେ ଇଏ ଗୋଟେ ହେଲା ଯେ ଗଙ୍ଗାପାଟଣାରେ ସେ ଜଙ୍ଗଲ ଜମି ଭିତରେ ଆପଣଙ୍କର ସବୁ ପ୍ଲଟକୁ ଗୋଟେ ରାସ୍ତା ତିଆରି ହେଲା। ଯେହେତୁ ବାବା ଥିଲେ ପଞ୍ଚାୟତରାଜ ମନ୍ତ୍ରୀ, ତେଣୁ ଏ ପ୍ରକାର ସବୁ ସରକାରୀ ସହାୟତା ଯୋଗାଇ ଦିଆଗଲା।
ଠିକ୍ ଅଛି, ମୁଁ ସେଇଥିପାଇଁ କହୁଛି, ଇଏ ଏମିତି ଗୋଟେ ଜିନିଷ, ତାକୁ କେହି ଲୁଚେଇ ପାରିବେନି। ସେତେବେଳେ ହେଇପାରେ ଆମ ସରକାର ଥିଲା, ଏବେ ତ ଆମ ସରକାର ନାହିଁ। ଏବେ ବି ଗଣମାଧ୍ୟମ ହଉ, ସରକାର ହଉ, କାଗଜ ତ କେହି ବଦଳାଇ ପାରିବେନି। ଏବେ ବି ଚେକ୍ କରିପାରିବେ। ମୁଁ ଦୃଢ଼ତାର ସହିତ କହୁଛି, ଯେତେବେଳେ ଏ ଇସ୍ୟୁ ହେଇଥିଲା ଗଙ୍ଗାପାଟଣାରେ, ନା କଳ୍ପତରୁ ଦାସଙ୍କ ନାଁରେ ନା ମୋ ନାଁରେ ସେମିତି କୌଣସି ଜମି ନଥିଲା।
କିନ୍ତୁ ମୁଁ ଯଦି ମନେ ପକେଇବି ପ୍ରଣବ ବାବୁ, ଯେ ସେତେବେଳେ ଯେ ରାଜସ୍ୱ ମନ୍ତ୍ରୀ ଥିଲେ ବିଜୟଶ୍ରୀ ରାଉତରାୟ, ସେ କିଛି ସ୍ପଷ୍ଟ କଲେ ନାହିଁ ଯେ ନା, ସିଏ କହିଲେ ଯେଉଁ ଜମି ଅଛି ଆମେ ତାକୁ ଆମ ଖାତାକୁ ନେଇ ଆସିବୁ। ସେଇଠି ସେ ବିବାଦର ଅବସାନ ଘଟିଥାନ୍ତା। ମୁଁ ଯେତିକି ଭାବୁଛି ଯେ ଯଦି ରାଜସ୍ୱ ମନ୍ତ୍ରୀ ସେଇ ସମୟରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିଥାନ୍ତେ ଯେ ଇଏ ଯେଉଁ କଥା ଉଠୁଛି କଳ୍ପତରୁ ବାବୁଙ୍କ ଜମି କି ବଳ ଆମ ପ୍ରଣବ ବାବୁଙ୍କର ଜମି, ଏଥିରେ କୌଣସି ଇଏ ନାହିଁ, ଜଙ୍ଗଲ ଜମିରେ କ'ଣ ହେଇଛି ନ ହେଇଛି ସେଇଟା ଆମ ଖାତାକୁ ଆସିବ, ଏ ତ ବିବାଦର ଅବସାନ ଘଟିଥିଲା, ଘଟି ଯାଇଥାନ୍ତା। ଆଜି ଯେଉଁଟା ଆପଣ କହୁଛନ୍ତି ଯେ ବର୍ତ୍ତମାନ ତାଙ୍କ ଅନ୍ୟ ସରକାର, ସେ କାହିଁକି ଖୋଳତାଡ଼ କରୁନାହାନ୍ତି, ଯଦି ମୋ ନାଁରେ ଅଛି କି ନ ଅଛି ସ୍ପଷ୍ଟ ହେଇଯିବା ଦରକାର। ବହୁତ ଭଲ କଥା ଆପଣ କହିଲେ, ଏ କଥାଟା ମଧ୍ୟ ହେଇଯିବା କଥା। କିନ୍ତୁ ଯେଉଁଟା ଆପଣ ବି କହୁଛନ୍ତି ଯେ ମୋ ନାଁରେ ଜମି ହିଁ ନଥିଲା, ସେଇଟା ଉଠିଲା କାହିଁକି ଆକ୍ଚୁଆଲି?
ମୁଁ ସେଇଥିପାଇଁ କହିଲି, ଯେଉଁ କଥା ଆପଣ କହିଲେ ରାଜସ୍ୱ ମନ୍ତ୍ରୀଙ୍କ କଥା, ଯେହେତୁ ସେଟା ସରକାର ଉଠେଇ ନଥିଲେ ବା ସରକାରଙ୍କ ତରଫରୁ ଉଠି ନଥିଲା, ତାଙ୍କ ତରଫରୁ କ୍ଲାରିଫିକେସନ୍ ଦେବାର କିଛି ଆବଶ୍ୟକତା ନଥିଲା। ଯଦିଓ ସେଟା 10 ବର୍ଷ ବିତିଗଲାଣି, ମୋର ଯାହା ମନେ ଅଛି ସେତେବେଳେ ଏସବୁ କଥା କେବଳ ଗଣମାଧ୍ୟମରେ ହିଁ ଚାଲିଥିଲା।
ମୋ କଥା ମୁଁ ଯେଉଁଟା ଜାଣିବା ପାଇଁ ଚାହୁଁଛି ପ୍ରଣବ ବାବୁ, ଯେ କିଛି ନାହିଁ, ହଠାତ୍ ବାପ ପୁଅକୁ କି କେହି ଜଣେ ପଛରେ ଥିଲା କି? ଯେଉଁଟା ଆପଣଙ୍କ ନାଁ ଦୁଇଟା, କାରଣ ମୁଁ କାହିଁକି କହୁଛି, କାରଣ ମୁଁ ଯେଉଁଟା କହୁଛି ମୋର କାହିଁକି ସନ୍ଦେହ ହେଉଛି, ଯେହେତୁ ସେତେବେଳେ ବିଜୁ ଜନତା ଦଳର ଗୋଟେ ମୁଖ୍ୟ କଳ୍ପତରୁ ବାବୁ ଇମର୍ଜ କରିକି ଆସୁଥିଲେ, ଏମିତି ଆପଣଙ୍କୁ ବେଳେବେଳେ ଲାଗେନି କି ଏଇଟା ଦଳ ଭିତରୁ ଗୋଟେ ହେଇଥିବ ବୋଲି?
ଦଳ ଭିତରୁ ନୁହେଁ, ସେଇଟା ହିଁ ମୁଖ୍ୟ କାରଣ ହେଇଥାଇପାରେ। ସବୁବେଳେ ଯିଏ ବି କ୍ଷମତାରେ ରହିବ, ଯିଏ ହିଁ ରହିବ ଦାୟିତ୍ୱରେ, ସବୁବେଳେ ଚର୍ଚ୍ଚା ତାଙ୍କର ହିଁ ହୁଏ। ହେଇପାରେ ସେଇ ସମୟରେ ଯେଉଁଟା ଆପଣ କିଛି ସମୟ ଆଗରୁ କହୁଥିଲେ ଯେ 2014 ମସିହାରେ ସେ ମୁଖ୍ୟ ଭୂମିକାରେ ଥିଲେ, ଯେହେତୁ 2014ରେ ଆପଣଙ୍କ ହିସାବରେ ମୁଖ୍ୟ ଭୂମିକାରେ ଥିଲେ ଏବଂ ଏଇ ଇନସିଡେଣ୍ଟଟି ଜଷ୍ଟ 2014ର ନିର୍ବାଚନ ପରେ ପରେ ହେଇଛି, ତ ସେଇଟା ନର୍ମାଲି ସବୁବେଳେ ହୁଏ।
ପରେ ପରେ।
ଯିଏ କ୍ଷମତାରେ ରୁହନ୍ତି, ମୁଖ୍ୟ ଦାୟିତ୍ୱରେ ରୁହନ୍ତି, ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟ ସବୁବେଳେ ହୁଏ। କେବଳ ଏ କେସ୍ରେ ନୁହେଁ, ସବୁ କେସ୍ରେ, ଆମ ରାଜ୍ୟରେ ବି ଦେଶରେ ବି ସବୁବେଳେ।
କିନ୍ତୁ ତାପରେ ଗୋଟେ କଥା ଉଠିଲା, ଏଇ ଯେଉଁ ପ୍ଲଟ୍ ଆଉ ଫ୍ଲାଟ୍ ବିବାଦ, ପ୍ଲଟ୍ ଆଉ ଫ୍ଲାଟ୍ ବିବାଦ ଆସିଲା, ତାପରଠୁ ଏମିତି ଗୋଟେ ଚର୍ଚ୍ଚା ହେଲା ଯେ କଳ୍ପତରୁ ବାବୁଙ୍କ ଆଡ଼ୁ ଟିକେ ମୁହଁ ଫେରେଇ ନେଲେ ନବୀନ ବାବୁ, ଏ ପ୍ରକାରର ଗୋଟେ ଚର୍ଚ୍ଚା ବି ହେଇଥିଲା। ଆପଣ ଭାବୁଛନ୍ତି ଏଠି ଏମିତି କିଛି?
ନାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ବି ମୁଁ ଯେତିକି ଦେଖିଛି, ଜାଣିଛି ମୋ ପରିବାର ବିଷୟରେ, ଶେଷ ପର୍ଯ୍ୟନ୍ତ ବି ନବୀନ ବାବୁଙ୍କର ସେଇଭଳି ଭଲ ପାଇବା ଥିଲା। ଏବଂ ପରବର୍ତ୍ତୀ ସମୟରେ ବି ମୁଁ ବି ବିଜୁ ଜନତା ଦଳର ପରବର୍ତ୍ତୀ ସମୟରେ 19ରେ ବି ବିଧାୟକ ହେଇଥିଲି, 24 ପର୍ଯ୍ୟନ୍ତ ବି ବିଧାୟକ ଭାବେ ଦାୟିତ୍ୱ ନେଇଥିଲି। ମୁଁ ଯେତେବେଳେ ଯେଉଁ କଥା କହିଛି, ଯଦି ଆପଣ ଆଜି ବି ଦେଖିବେ, ଧର୍ମଶାଳାର ସବୁବେଳେ କୁହାଯାଏ, ଆପଣ ବି ଶୁଣିଥିବେ ଯେ ପ୍ରଗତିର ପ୍ରୟୋଗଶାଳା ହେଲା ଧର୍ମଶାଳା। କଳ୍ପତରୁ ଦାସଙ୍କ ସମୟରେ ବହୁତ କିଛି ଡେଭଲପମେଣ୍ଟ କାମ ହେଇଥିଲା ଏବଂ ଯେଉଁଟା ମୁଁ 19ରୁ 24 ଭିତରେ ଚେଷ୍ଟା କଲି ଏବଂ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ଯାହା କହିଛି ମୋତେ ସେ ଡେଭଲପମେଣ୍ଟ କାମ ଦେଖିଛନ୍ତି। ଯଦି ଆପଣ ଧର୍ମଶାଳା ଯାଇକି ଦେଖିବେ, ଆଜି ବି କହୁଛି ଯେ ଆମ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ସେ RD ହଉ, R&B ହଉ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହଉ, ମୁଁ ଯେତେବେଳେ ଯାହା ନବୀନ ବାବୁଙ୍କୁ ମାଗିଛି, ଯେତେବେଳେ ଯାହା ଧର୍ମଶାଳା ପାଇଁ କହିଛି, ସେ କରିଛନ୍ତି ଆମ ପାଇଁ।
ଯେଉଁ ପ୍ରୟୋଗଶାଳାଟା କରିଲେ ମୋତେ ଗୋଟେ ମନେ, କିନ୍ତୁ 2019 ପରେ ଧର୍ମଶାଳାଟା କାହିଁକି ଗୋଟେ ବହୁତ ଦୁର୍ନୀତି କଥାଟା ବେଶୀ ଉଠିଲା, ବିଶେଷତଃ ଡଙ୍କାରୀ ପାହାଡ଼କୁ ନେଇକରି। ମୁଁ ତ ଅନେକ ଷ୍ଟୋରି କରିଛି ତା ବାବଦରେ। କାହିଁକି ଏବଂ ସେଥିରେ ବଳବନ୍ତ ରାୟ କେମିତି ସେଥିରେ ସଂଶ୍ଳିଷ୍ଟ ହେଇଗଲେ, ଏଟା କ'ଣ ଆକ୍ଚୁଆଲି ଜିନିଷଟି କ'ଣ?
ଯେତେବେଳେ ମୁଁ ସେଠି ବିଧାୟକ ଭାବେ କାମ କରୁଛି ବା ନିର୍ବାଚିତ ହେଇଛି ଏବଂ ଡଙ୍କାରୀ ନାହିଁ, ମାଇନର ମିନେରାଲ ସୋର୍ସ ହେଉଛି ଧର୍ମଶାଳା ତହସିଲ ଗୋଟେ ଏମିତି ଜାଗା, ସେଇଠୁ minor mineral source near by around 4-5 district dependable। ସେଇଠି ମାନେ ଚାରି ପାଞ୍ଚଟା ଜିଲ୍ଲାର ଯେଉଁ ବ୍ଲାକ୍ ଷ୍ଟୋନ୍ ହଉ ବା ଯେଉଁଟା ଆମେ ର ମେଟେରିଆଲ କହୁଛନ୍ତି, ରିକ୍ୱାରମେଣ୍ଟ ଚାରି ପାଞ୍ଚଟା ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଯାହା ରିକ୍ୱାରମେଣ୍ଟ, ନିୟରେଷ୍ଟ ଆଭେଲେବିଲିଟି ହେଲା ଧର୍ମଶାଳା। ଯେହେତୁ ଗୋଟେ ଟ୍ରାଞ୍ଜାକ୍ସନ୍ ଯେଉଁଟା କହନ୍ତି, ରିକ୍ୱାରମେଣ୍ଟଟା ଡେଭଲପମେଣ୍ଟ କଥା ଯେଉଁଟା ଆପଣ ବି ଦେଖିଥିବେ, ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ 19ରୁ 24ର ଡେଭଲପମେଣ୍ଟ ଦେଖିବେ, ଆକାଶ ଛୁଆଁ ଘଟିଛି ସବୁଆଡ଼େ, ପ୍ୟାନ୍ ଓଡ଼ିଶା। ସେଇଭଳି ଭାବେ ଆମ ଜିଲ୍ଲା ଆଉ ପାଖ ଜିଲ୍ଲା ବି ହେଇଛି। ଯେତେବେଳେ ଡେଭଲପମେଣ୍ଟ ହେବ, ର ମେଟେରିଆଲ ଦରକାର ହେବ, ସେତେବେଳେ ମୁଭମେଣ୍ଟ ଯେଉଁଠି 100ଟା ଗାଡ଼ି ଚାଲୁଛି, ସେଠି 200 ଗାଡ଼ି ଚାଲିବ। ତ ଯେତେବେଳେ ମୁଭମେଣ୍ଟଟା ବଢ଼ିଛି, ସେତେବେଳେ ଚର୍ଚ୍ଚା ବଢ଼ିଛି। ବଟ୍ ଫିଗରକୁ ଯଦି ଯିବେ, ଏବେ ବି ଫିଗରକୁ ଯଦି ଯିବେ, ସବୁବେଳେ ଗୋଟେ ସବୁ ଜିନିଷ ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସରେ ହୁଏ। ଯଦି 2014 ପୂର୍ବରୁ ଧର୍ମଶାଳାରେ ରୟାଲ୍ଟି କେତେ କଲେକ୍ସନ୍ ହେଉଥିଲା ଏବଂ ନିୟର ବାଇ ଡିଷ୍ଟ୍ରିକ୍ଟର ରୟାଲ୍ଟି କେତେ କଲେକ୍ସନ୍ ହେଉଥିଲା ଏବଂ 2019ରୁ 24 ଭିତରେ ଧର୍ମଶାଳାରେ ଏବଂ ନିୟର ବାଇ ଡିଷ୍ଟ୍ରିକ୍ଟର କେତେ ରୟାଲ୍ଟି ଗଭର୍ଣ୍ଣମେଣ୍ଟ କଲେକ୍ସନ୍ କରିଛି, ଯେ ସେ ଫିଗରକୁ ଯିବେ।
କ'ଣ ବାହାରିବ? ଫିଗରରୁ କ'ଣ ବାହାରିବ?
ନିଶ୍ଚିନ୍ତ ଭାବେ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି 2014 ଆଗରୁ ଆମେ ରୟାଲ୍ଟି କଲେକ୍ସନ୍, ଗୋଟେ ଏକ୍ଜାମ୍ପଲ୍, ମୋ ପାଖରେ ତଥ୍ୟ ନାହିଁ, ଯଦି 10 କୋଟି ଥିବ, 2019ରୁ 24 ଭିତରେ ସେ ରୟାଲ୍ଟି 100 କୋଟି ଥିବ। କଲେକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟକୁ, ଯୋଉଟା ରେକର୍ଡରେ ବି ଆଜି ଖୋଜିଲେ ମିଳିବ।
ତାହେଲେ ଗୋଟେ କହୁଛୁ ଅବିଚାରିତ ଭାବେ ଆପଣ ଏଇ ଯୋଉ ମାନେ ଯୋଉ ମାଇନିଂ ବୋଲି ଆପଣ କହିବେ, ଏଇଟା ଅବିଚାରିତ ମାଇନିଂ ଯୋଉଟା ଏତେ ରୟାଲ୍ଟି 10 କୋଟିଟା 10 ଗୁଣ ଯଦି ବଢ଼ିଥିବ, ଫିଗରଟା ମୁଁ କହୁନି ଯେ ଏକଦମ ପୁରା କରେକ୍ଟ ଫିଗର, ଯଦି 10 ଗୁଣ ରୟାଲ୍ଟି ବଢ଼ିଛି, ତାହେଲେ କ'ଣ ଏମିତି ଗୋଟେ ଲାଗୁଥିବ ଯେ ସେଇ ମାନେ ଅଧିକ ଏକ୍ସକାଭେସନ୍ ହେଇଛି, ମାଇନିଂ ହେଇଛି, ଟ୍ରାନ୍ସପୋର୍ଟେସନ୍ ହେଇଛି, ଏମିତି ଗୋଟେ ର ସମ୍ଭାବନା ଅଛି କି?
ନିଶ୍ଚିନ୍ତ ଭାବେ, ଆଜ୍ କମ୍ପେୟାର ଟୁ ପ୍ରିଭିୟସ୍ 19ରୁ 24 ଭିତରେ ଏକ୍ସକାଭେସନ୍, ମାଇନିଂ, ଟ୍ରାନ୍ସପୋର୍ଟେସନ୍ କ୍ୱାଣ୍ଟିଟି ବଢ଼ିଛି ଏବଂ ଯୋଉଟା ମୁଁ କହିଲି, ରୟାଲ୍ଟି ଯଦି ଫିଗର ଦେଖିବେ, ଗଭର୍ଣ୍ଣମେଣ୍ଟର ଆଦାୟ ହେଇଛି।
ଦୁର୍ନୀତି?
ଯୋଉଟା କହିଲି, କାହିଁକି କହିଲି ନିୟର ବାଇ ଡିଷ୍ଟ୍ରିକ୍ଟ, ଏଇଥିପାଇଁ କହିଲି, ଗୋଟେ ଆମେ ନିୟମରେ ଯଦି ଦେଖିବା, it's a procedural mistake.
ହଁ ହଁ
ଯୋଉଟା ଧର୍ମଶାଳାରୁ ଚୋରି ହେଇକି ଯାଇଛି ବୋଲି ଆପଣ କହୁଛନ୍ତି, ସେଟା ହୁଏତ କେନ୍ଦ୍ରାପଡ଼ା, ଜଗତସିଂହପୁର ବା କେଉଁଝର, ଭଦ୍ରକ, ସେ ଡିଷ୍ଟ୍ରିକ୍ଟରେ ଆମର ଯିଏ ବି ଏଇଠୁ ନେଇକି ଯାଇଛନ୍ତି ଏବଂ କାମରେ ଲଗେଇଛନ୍ତି, ସେଠି RD ହଉ, R&B ହଉ, ଇରିଗେସନ୍, ତାଙ୍କଠୁ ବି ରୟାଲ୍ଟି କାଟିକି ସରକାରଙ୍କ ପାଖରେ ଜମା କରିଛନ୍ତି। ରୟାଲ୍ଟି ସରକାରଙ୍କୁ ମିଳିଛି, ବଟ୍ ପ୍ରୋସିଜୁରାଲ ମିଷ୍ଟେକ୍ ହେଇଛି।
ମାନେ ଆକ୍ଚୁଆଲି ଟିକେ ମୋତେ ବୁଝେଇଦେବେ, ଆମ ଆକ୍ଚୁଆଲି ପ୍ରୋସିଡିଉରାଲ ମିଷ୍ଟେକ୍ଟା କ'ଣ? ମାନେ ପ୍ରଶାସନିକ ଅସଙ୍ଗତି ବା ଇଏ ଏମିତି କିଛି?
ନାଇଁ, ଯଦି ଆମେ ଯିବା ତାର ଯେଉଁ କହୁଛି ପ୍ରୋସିଜୁରାଲ ମିଷ୍ଟେକ୍, ଯଦିଓ ଆମର, I may not sure, but ଯେତିକି ମୁଁ ଜାଣିଛି, ଆମର ରୁଲ୍ସ ଅଛି, ଯଦି ଜଣେ ଭ୍ୟାଲିଡ୍ ଟ୍ରାନଜିଟ୍ ପରମିଟ୍ ନ ଆଣୁଛି, କେଉଁ ବି ଡିପାର୍ଟମେଣ୍ଟ ତାହାର ବିଲ୍କୁ ପାସ୍ କରିବା କଥା ନୁହେଁ, as per government rule and regulation.
ହଁ ହଁ ଠିକ।
ବଟ୍ ଇନ୍ ସିଷ୍ଟମ ସେତେବେଳେ ବି ଏବେ ବି ଚାଲୁଛି, ଯଦି ବି କିଏ ଯୋଉଠୁ ବି ମେଟେରିଆଲ ଆଣିଲେ, ହ୍ୱେଦର ସେଟା ଭ୍ୟାଲିଡ ଟ୍ରାନଜିଟ୍ ପରମିଟ୍ ଥାଉ ବା ବିନା ଟ୍ରାନଜିଟ୍ ପରମିଟ୍ରେ ଆସିଥାଉ, ନିୟର ବାଇ ଡିଷ୍ଟ୍ରିକ୍ଟ ଯୋଉଟା ମୁଁ କହୁଥିଲି, ଯାହା ପାଖରେ ମେଟେରିଆଲ ପହଞ୍ଚୁଛି, ସେମାନେ ଯେହେତୁ ରୟାଲ୍ଟି ତାଙ୍କଠୁ ଡିଡକ୍ଟ କରିକି ସରକାରଙ୍କ ପାଖରେ ଡିପୋଜିଟ୍ କରିଦେଉଛନ୍ତି, ସେମାନେ ଟ୍ରିଟ୍ କରୁଛନ୍ତି ଯେ ଏଇଟା ହେଲା ଆମର ରେଗୁଲାରାଇଜ ଆମେ କରିଦେଲୁ। ଯଦି ସିଷ୍ଟମ ଦେଖିବେ, ସେ ରୟାଲ୍ଟି ଚୋରି ଧର୍ମଶାଳାରୁ ହେଇଛି, କିନ୍ତୁ ସେଟା କେନ୍ଦ୍ରାପଡ଼ାରେ ଡିପୋଜିଟ୍ ହେଇଛି, ଯାଜପୁରରେ ଡିପୋଜିଟ୍ ହେଇଛି, କେଉଁଝରରେ ଡିପୋଜିଟ୍ ହେଇଛି, ଭଦ୍ରକରେ ଡିପୋଜିଟ୍ ହେଇଛି। ଓଭରଅଲ୍ ଗଭର୍ଣ୍ଣମେଣ୍ଟ ରୟାଲ୍ଟି ପାଇଛି।
ମୁଁ ଯାହା ବୁଝିଲି ଯେ ଯେହେତୁ ସରକାରଙ୍କ ଖାତାକୁ ରୟାଲ୍ଟି ଯାଇଛି, ତେଣୁ ଆପଣ ଏହାକୁ ଚୋରି ବୋଲି କୁହାଯାଇପାରେ, ଯଦି ଚୋରି ହେଇଥାଏ।
ନାଇଁ, ଯେତେବେଳେ ଧର୍ମଶାଳାରୁ ଯାଇଛି, ସେଟା ତ ଆମେ ଚୋରି କହିବା, କାହିଁକିନା ଏଇଠୁ ଯେତେବେଳେ ଗଲା, ଯେତେବେଳେ ଭ୍ୟାଲିଡ ଟ୍ରାନଜିଟ୍ ପରମିଟ୍ରେ ଯାଇନି, ସେଟା ଚୋରିରେ ଗଣା ହେବ।
ହୁଁ, ହୁଁ।
ସେଟା ମୁଁ ଆପଣଙ୍କୁ ଆଡମିଟ୍ କରୁଛି। ଯେତେବେଳେ କାହିଁକି ଯେତେବେଳେ ଗୋଟେ ରିକ୍ୱାରମେଣ୍ଟ ସପୋଜ ମାନେ ଟୋଟାଲ ରିକ୍ୱାରମେଣ୍ଟ ଗୋଟେ ଏକ୍ଜାମ୍ପଲ ଧରିବା, ଆମକୁ ମାସକୁ 10 ଲକ୍ଷ କ୍ୟୁବିକ୍ ମିଟର ଦରକାର ଅଛି, ବଟ୍ ଆମ ପାଖରେ ମେଟେରିଆଲ ବି 10 ଲକ୍ଷଠୁ ଅଧିକା ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରେଗୁଲାରାଇଜ ମାଇନିଂ ବା ପରମିଟେଡ୍ ଲିଫ୍ଟିଂ କ୍ୱାଣ୍ଟିଟି ଭାବନ୍ତୁ ଲକ୍ଷେ ଅଛି, ତ 9 ଲକ୍ଷ ତ ଚୋରି ହେଉଛି।
ଠିକ୍ ଅଛି, ଆଉ ମୁଁ ଏଇ ପାହାଡ଼ ଭିତରେ ଅଟକିବାନି, ଆଉ ଟିକେ ଆଗେଇ ଯିବା ନା? ଠିକ୍ କହୁଛି ନା ନାଇଁ? ପାହାଡ଼ରେ ଅଟକିବାନି?
ନାଇଁ।
ପାହାଡ଼ ଭିତରେ ନାଇଁ, ପାହାଡ଼ ଭିତରେ ଅଟକିବାନି।
ଯୋଉଟା ଆଇଛନ୍ତି।
ମୁଁ ଦେଖୁଥିଲି 2009 ବାବା ଜିଣିଥିଲେ, 2014 ଆପଣ ଜିଣିଲେ, 2019 ବି ଆପଣ ଜିଣିଲେ। ତିନିଟା, ମୁଁ ଆଉ ତା ପଛକୁ ଯାଉନି, ସେ ବହୁତ ତିନିଟି ନିର୍ବାଚନରେ ଆପଣଙ୍କ ବାବା ଏବଂ ଆପଣ ଭୋଟଟା 50% ଉପରେ ସବୁବେଳେ, 50%। ଆଉ ବିଜୟ ବ୍ୟବଧାନ ବି ବହୁତ ବଡ଼, ବିଜୟ ବ୍ୟବଧାନ ବହୁତ ବଡ଼, କାରଣ ଆଖପାଖରେ ନା କଂଗ୍ରେସ ନା ବିଜେପି, ବିଜେପିର ଅବସ୍ଥା ତ ଅତି ଖରାପ ଥିଲା। କିନ୍ତୁ ଗତ ନିର୍ବାଚନରେ ଏତେ ଇଏ ଥାଉ ଥାଉ ସରକାର ବି ଥିଲା ଆପଣଙ୍କର ସେ ପର୍ଯ୍ୟନ୍ତ, କିନ୍ତୁ ଆପଣ ଯଦି ଅନାସକ୍ତ ଭାବେ ଆପଣ କେବେ ମାନେ କଳନା କରିଛନ୍ତି ବା ଅଟକଳ କରିଛନ୍ତି କି ଯେ ମୋର 50%, 58, 50%, 42%, 16-17% vote decline କରିବ ଏବଂ ଆପଣ ହାରିଯିବେ? କେବେ ୟାରି ଭିତରେ ଯେତେ ଦିନ ଗଲାଣି ଆପଣ କେବେ ତାକୁ ନିଜେ ନିଜେ ଆତ୍ମସମୀକ୍ଷା କରିଛନ୍ତି ଯେ କାହିଁକି ହାରିଗଲେ?
ନିଶ୍ଚିନ୍ତ ଭାବେ ମୁଁ କରିଛି। ଯେଉଁ କଥା ଆପଣ କହିଲେ, ମୁଁ ତ କେବେ ଭାବିନଥିଲି ଏଭଳି ରେଜଲ୍ଟ ହେବ ବୋଲି। କିନ୍ତୁ ପରେ ଯେତେବେଳେ ମୁଁ ଯେଉଁଟା କହିଲେ ଆତ୍ମସମୀକ୍ଷା ହଉ ବା ଯେତେବେଳେ ଆମେ ଆଲୋଚନା କଲୁ ବା ମୁଁ ଯେତିକି ଫିଲ୍ କଲି କି ଯେଉଁ ହିସାବରେ କହିଲେ 14 ହଉ 19 ହଉ, ଯେଉଁଭଳି ମାର୍ଜିନରେ ମୁଁ ନିର୍ବାଚିତ ହେଇଥିଲି। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ କିଛି ସମୟ ଆଗରୁ କହିଲି, 19ରୁ 24 ଡେଭଲପମେଣ୍ଟ ଗୋଟେ ଆକାଶ ଛୁଆଁ ସାରା ଓଡ଼ିଶାରେ ହେଇଛି। ମୁଁ ଯେତେବେଳେ 14ରୁ ବିଧାୟକ ହେଲି, 19 ଭିତରେ ଧର୍ମଶାଳାରେ ବୁଲେ ବା ରାଜ୍ୟରେ ବୁଲେ, ସବୁବେଳେ ସବୁଠି ଗୋଟେ କଥା ଶୁଣେ ଯେ କଳ୍ପତରୁ ବାବୁ ଏଇଟା କରିଦେଇଥିଲେ, କଳ୍ପତରୁ ବାବୁ ସେ ବ୍ରିଜ୍ କରିଦେଇଥିଲେ, କଳ୍ପତରୁ ବାବୁ ଏ ରାସ୍ତା କରିଦେଇଥିଲେ। ତ ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ଡେଭଲପମେଣ୍ଟ କାମରେ ସ୍ୱର୍ଗତ କଳ୍ପତରୁ ଦାସ ମୋର ପିତା
ମାନେ ତାଙ୍କଠୁ ଟିକେ କମ, ବହୁତ କମିଗଲେ।
ବୋଧହୁଏ ଲୋକ ସାଟିସ୍ଫାଇଡ୍ ନୁହେଁ। ତ ମୁଁ ସେଇଟାକୁ ଚେଷ୍ଟା କଲି 19 ପରେ ଯେ ଧର୍ମଶାଳାର ଡେଭଲପମେଣ୍ଟ କାମକୁ ଗୋଟେ ଆଖି ଦୃଶିଆ ଡେଭଲପମେଣ୍ଟ କାମ କରିବା। ତ ଆଜ ଏ ପ୍ରତିନିଧି ହିସାବରେ ଧର୍ମଶାଳାରେ ଆମର ଦୁଇ ପ୍ରକାର କାମ, ଗୋଟେ ପାର୍ଟ ହେଲା ଡେଭଲପମେଣ୍ଟ, ଗୋଟେ ପାର୍ଟ ହେଲା ଲୋକଙ୍କ ସାଙ୍ଗରେ ରହିବା, କାମ କରିବା। ତ 14ରୁ 19 ସବୁ ସିଚୁଏସନ୍ ପରେ ବି ଯେହେତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଥିଲି, ଧର୍ମଶାଳାରେ ରହୁଥିଲି, ତ ସେଇଭଳି ରେଜଲ୍ଟ ମୋତେ ମିଳିଲା। 19 ପରେ ମୁଁ ଦେଖିଲି ନାହିଁ, ଧର୍ମଶାଳା ପାଇଁ କିଛି ଅଧିକା ଡେଭଲପମେଣ୍ଟ କରିବା। ଖାଲି ଦେଖିନି, କରିଛି ମଧ୍ୟ। ଆପଣ ଯଦି ଦେଖିବେ, ଧର୍ମଶାଳାରେ ଗୋଟେ ରୁରାଲ ଏରିଆ ହେଇକି ବି ଧର୍ମଶାଳାରେ ଆମେ ମ୍ୟାକ୍ସିମମ୍ ରୋଡ଼ ଯେଉଁଟା 3.5 ମିଟର ଥିଲା, 5.5, 7.5, 10 meter ଚଉଡ଼ା ରୋଡ଼ କରିଛୁ ଏବଂ 2 lane, 4 lane road sanction କରିଛୁ। ବ୍ରିଜ୍ ଯେତିକି ଆବଶ୍ୟକ ଅଛି, ଯଦି ବ୍ରାହ୍ମଣୀ ବ୍ରିଜ୍, ବ୍ରାହ୍ମଣୀ ନଈ ଉପରେ ଦେଖିବେ, ପାଞ୍ଚ ପାଞ୍ଚଟା ବ୍ରିଜ୍ ହେଇଛି। ଆଣ୍ଡ ବହୁ ଗୁଡ଼ିଏ କାମ, ମାନେ ଷ୍ଟାଡ଼ିୟମ୍ ନିର୍ମାଣ କଥା ହୁଅନ୍ତୁ ବା ଜାରକାକୁ ଆମେ NAC ମାନ୍ୟତା ଦେବା କଥା ହୁଅନ୍ତୁ, ଅପଗ୍ରେଡେସନ୍ ଅଫ୍ CHC, PHC ହୁଅନ୍ତୁ, ମୋର ଇଣ୍ଟେନସନ୍ ଟିକେ ଡାଇଭର୍ଟ ହେଇଗଲା ଫ୍ରମ୍ ଧର୍ମଶାଳା ଟୁ ଧର୍ମଶାଳାର ଡେଭଲପମେଣ୍ଟ ପାଇଁ। ଗୋଟେ ନର୍ମାଲ ଡେଭଲପମେଣ୍ଟ ଆଉ ଗୋଟେ ଅଧିକା ଡେଭଲପମେଣ୍ଟ। ଯେତେବେଳେ ଅଧିକା ଡେଭଲପମେଣ୍ଟ ଥାଏ, ସବୁବେଳେ ଆମକୁ ଟିକେ କସରତ କରିବାକୁ ପଡ଼େ, ମନ୍ତ୍ରୀଙ୍କ ପାଖରେ ଅଫିସକୁ ଯିବା ବା ଡିପାର୍ଟମେଣ୍ଟ ଯିବା, ଟିକେ ଫଲୋଅପ୍ କରିବା। ତ ଏସବୁ କାମରେ ମୁଁ ଅଧିକ ସମୟ ଦେଲି। ମୋର ଗୋଟେ ବିଶ୍ୱାସ ଗୋଟେ ମୋର ବିଶ୍ୱାସ ରହିଲା, ଧର୍ମଶାଳାବାସୀ ହେଲେ ମୋ ପରିବାର ଏବଂ ସବୁବେଳେ ସହଯୋଗ ଦେଇଛନ୍ତି।
ମାନେ ଲୋକ ସମ୍ପର୍କଠୁ ଦୂରେଇ ଗଲା।
ଏଥରକ ମୁଁ ତାଙ୍କ ପାଇଁ କିଛି କରି ଦେଖେଇବି। କିନ୍ତୁ ଯୋଉଟା ମୁଁ ଭାବିଥିଲି ତାଙ୍କ ପାଇଁ କରି ଦେଖେଇବି ଏବଂ ଖାଲି କରି ଦେଖେଇ ଭାବିନି, ଯେତିକି ଏକ୍ସପେକ୍ଟ କରୁଛନ୍ତି ସେମିତି କାମ ବି ଦେଇଛୁ। ଏବଂ ଏମିତି କେଉଁ ଗାଁ ନାହିଁ ଧର୍ମଶାଳାର, ଯେଉଁ ଗାଁର ସାହିର ଯିଏ ଯାହା କହିଛନ୍ତି ଡେଭଲପମେଣ୍ଟ ପାଇଁ, ଅନ୍ତତଃ ପକ୍ଷେ 19ରୁ 24 ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇଛୁ ଡେଭଲପମେଣ୍ଟ। କିନ୍ତୁ ସେଇ ପହଞ୍ଚେଇବା ଯେଉଁ ପ୍ରକ୍ରିୟାରେ ମୁଁ ରହିଗଲି, ମୁଁ ଟିକେ
ସେମାନେ ସବୁ ଦୂରେଇ ଦୂରେଇ ଗଲେ। ଆପଣ ଡେଭଲପମେଣ୍ଟ ପଛରେ ଧାଇଁଲେ, ସିଏ ଆପଣଙ୍କଠୁ ଦୂରେଇକି ପଳେଇଲେ।
ଏଇଟା ମୋର personal opinion।
ନା, ନା, ଆପଣ ଠିକ ଅଛି, ମାନେ ଆପଣ ଡେଭଲପମେଣ୍ଟ ପଛରେ ଧାଇଁଲେ, କିନ୍ତୁ ଲୋକମାନେ ଆପଣଙ୍କଠୁ ଦୂରେଇ ଗଲେ। ଇଏ ତାର ରହସ୍ୟଟା କ'ଣ ଆକ୍ଚୁଆଲି? ମୁଁ ଏଥିରେ ଆଉ ଗୋଟେ ଜିନିଷ କହିଦେଉଛି। ମୁଁ ଅନେକ ସମୟରେ ଶୁଣିଛି, ଜାଣିନି ମୁଁ ସତ କି ମିଛ, ଶ୍ରୀବାସ ଜେନା ଏବଂ ଆପଣଙ୍କ ସମ୍ପର୍କ ବହୁତ ଇଏ ଥିଲା ଏବଂ ଶ୍ରୀବାସ ଜେନାଙ୍କ ବିରୁଦ୍ଧରେ ଯେଉଁ ଗୋଟେ ମତ ତିଆରି ହେଲା ଏବଂ ତା ଆପଣଙ୍କୁ ବହୁତ କ୍ଷତି କଲା ଇଲେକ୍ସନରେ। ଏବେ କହୁଛନ୍ତି ଶ୍ରୀବାସ ଜେନା ନୂଆ ଯିଏ ବିଧାୟକ ହେଇଛନ୍ତି ତାଙ୍କ ପଛରେ, ଅର୍ଥାତ୍ ସେ ପାୱାର ପଛରେ ହେଇଛନ୍ତି, ଏମିତି ଗୋଟେ କ'ଣ ଯେଉଁଟା ମୁଁ ଆଲୋଚନା ଶୁଣିଛି, ମୁଁ ଜାଣିନି କେତେ ସତ।
ନାଇଁ, ଯୋଉଟା ଆପଣ ଶୁଣିଛନ୍ତି ମୁଁ ସେଟା ବି ଶୁଣିଛି, ବା ଯୋଉଟା କହିଲେ ଯେ ଯିଏ ଥିଲେ ସେଠି ନୂଆ ବିଧାୟକ ସାଙ୍ଗରେ ଅଛନ୍ତି, ସେଟା ନିଶ୍ଚିତ ଭାବେ ଠିକ କଥା। କିନ୍ତୁ ଶ୍ରୀବାସ ଜେନାଙ୍କ ପାଇଁ ଯେ ମୋର କ୍ଷତି ହେଇଛି କାହିଁକି ନୁହେଁ କହୁଛି, କାହିଁକି ନା ସିଏ ଯୋଉ ପଞ୍ଚାୟତକୁ ବିଲଙ୍ଗ କରୁଛନ୍ତି, ସେ ପଞ୍ଚାୟତ ମୋର ଯୋଉ 54 ପଞ୍ଚାୟତ ଅଛି, ତା ଭିତରୁ ସେ ପଞ୍ଚାୟତ ବି ମୋତେ ଏତେ ଲିଡ୍ ଦେଇଛି ଆଉ ଭଲ ଲିଡ୍ ବି ଦେଇଛି।
ଏମିତି ନୁହେଁ।
ତେଣୁ ସେଟା ବ୍ୟକ୍ତିକେନ୍ଦ୍ରିକ ନିର୍ବାଚନ ଏବଂ ଭୋଟ ପ୍ରକ୍ରିୟାଟା ହେଲା ବ୍ୟକ୍ତିକେନ୍ଦ୍ରିକ ନୁହେଁ କି ଯୋଉଟା ଆପଣ କହୁଛନ୍ତି ସେମିତି କିଛି କ୍ଷତି ମୋର ଘଟିନି। କିନ୍ତୁ ଯିଏ ଯେତେବେଳେ ବ୍ୟବସାୟ କରନ୍ତି ସବୁବେଳେ ଏ ଯେଉଁ କହିଲେ କି ବର୍ତ୍ତମାନ ଆପଣ ଯେଉଁଟା ଶୁଣିଛନ୍ତି ଯେ ଆପଣଙ୍କ ସାଙ୍ଗରେ ଥିଲେ, ଏବେ ସେ ବିଧାୟକଙ୍କ ପାଖରେ ଅଛନ୍ତି, ସେଟା ମୁଁ ବି ଶୁଣିଛି। ଯଦିଓ ମୋ ପାଖରେ କିଛି ପ୍ରମାଣ ନାହିଁ, ସେଟା ମୁଁ ଶୁଣିଛି ଏବଂ ଜାଣିଛି ବି।
ଯେ ପ୍ରଣବ ବାବୁ, ଗୋଟେ ଜିନିଷ ଲାଗୁଛି ଯେ ଆପଣଙ୍କ ଲୋକପ୍ରିୟତା ହ୍ରାସ ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆପଣ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ତିନିଟା ଜିତିଛନ୍ତି, ନାଇଁ ନା? ଠିକ୍ ନା? ତିନି ଜଣ ଜିତିଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ କଟକରୁ ଦୁଇଟା, କଟକ ଜିଲ୍ଲାରୁ 2 ଜଣ ଆଉ ଯାଜପୁରରୁ ଜଣେ। ଆପଣଙ୍କର ଯେଉଁ ଲୋକପ୍ରିୟତା କମିଲା, ଜଣେ ଇଣ୍ଡିପେଣ୍ଡେଣ୍ଟ, ହଁ, ନ୍ୟାସନାଲ୍ ପାର୍ଟି ହେଇଥାନ୍ତା ସେଠି, ଯଦି ବିଜେପି ଆଗକୁ ଯାଇଥାନ୍ତା, ଆମେ ଜାଣିଛୁ ଚାରିଆଡ଼େ ଗୋଟେ ବିଜେପିର ହାୱା ଥିଲା, ବିଜେପି ସେଠି ଗୋଟେ କରିଦେଲା, ବା କଂଗ୍ରେସକୁ ଲୋକ ଏଥର ବହୁତ ଭଲ ପାଇଲେ, ତାକୁ ଦେଇଦେଲେ, ତା ନୁହେଁ, ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ। ଏଇଟା କି ଦୃଷ୍ଟିରୁ ଆପଣଙ୍କୁ ଯଦି ମୁଁ ପଚାରେ, ଏକଦମ କୌଣସି ଭାବରେ ଆପଣ ଭାବି ଦିଅନ୍ତୁ ଯେ ଆପଣ ଜଣେ ସାଧାରଣ ଭୋଟର, ଆପଣ କାହାକୁ ଭୋଟ ଦେଇଛନ୍ତି ନ ଦେଇଛନ୍ତି ଅଲଗା କଥା। ଆପଣ ଭାବନ୍ତୁନି ଯେ ଆପଣ ପ୍ରଣବ ବଳବନ୍ତରାୟ, ଟିକେ ସମୟ ଭାବନ୍ତୁ ଯେ ଆପଣ ଜଣେ ଭୋଟର, ଯେ ଆପଣ କାହିଁକି ଆପଣଙ୍କର ପୂର୍ବତନ ବା ଯେ ବିଧାୟକ ଥିଲେ ତାଙ୍କୁ ନ ଦେଇକି କାହିଁକି ତାଙ୍କୁ ଦେଲେ ଯେ ଇଣ୍ଡିପେଣ୍ଡେଣ୍ଟ, କ'ଣ କାରଣ?
ମୁଁ ତ ଆଗରୁ କହିସାରିଛି, ଯେତେବେଳେ ମୁଁ ଡେଭଲପମେଣ୍ଟ କାମରେ ଗଲି, ତାଙ୍କ ସାଙ୍ଗରେ ଯୋଉ ତାଙ୍କର ଏକ୍ସପେକ୍ଟେସନ ଅନୁସାରେ ମୁଁ ସମୟ ଦେବା କଥା ଦେଇନି, that is my mistake. ସେଟା ତ ମୁଁ ଆଡମିଟ୍ କରୁଛି, ସେଟା ମୋର ଭୁଲ ବୋଲି ଯୋଉଟା ଆଜି ରେଜଲ୍ଟ ଏଇଆ ହେଲା।
ତାଙ୍କୁ ଭୋଟ ଆସିଲା କୋଉଠୁ ଏତେ?
ତାଙ୍କର ଯେତେବେଳେ, ଶୁଣନ୍ତୁ, ଗୋଟେ କଥା ହେଲା, ଯେତେବେଳେ ଗୋଟେ କୁହନ୍ତି ବିରୁଦ୍ଧରେ ଭୋଟ ଦେବା, ଆଣ୍ଟି ଇନକମ୍ବେନ୍ସି ଯେତେବେଳେ ହୁଏ, ଗୋଟେ ଅଲ୍ଟରନେଟିଭ ବୋଲି କାହାକୁ ଧରିବା ଦରକାର। ହୁଏତ ଧର୍ମଶାଳା ଲୋକଙ୍କୁ ସିଏ ଦେଖାହେଲେ ଯେ ଇଏ ହେଉଛନ୍ତି ଆମର ଅଲ୍ଟରନେଟିଭ।
ମାନେ ଯୋଉଟା ଏଇଟା ଏଣ୍ଟି ଇନକମ୍ବେନ୍ସି ବୋଲି କହିବେ ନା ଏଣ୍ଟି ପ୍ରଣବ ବୋଲି ମତେ କହିବେ? ମାନେ ମୁଁ ଆପଣ ବୁଝି ଦିଅନ୍ତୁ, ଏଣ୍ଟି ଇନକମ୍ବେନ୍ସି ମୁଁ ଦଳକୁ ବୁଝଉଛି।
ନାଇଁ, ମୁଁ ସେଟା ମୁଁ ନିଜକୁ ନେବି ସେଟା।
ବା ସରକାରକୁ
କାହିଁକି, ଯେହେତୁ ମୁଁ ବିଧାୟକ ଅଛି, ଯାହା ବିରୁଦ୍ଧରେ ଯୋଉଟା ଭୋଟ ଗଲା ସେଟା ମୋର ଗଲା।
ନିହାତି, ଏଇଟା ଠିକ କଥା। ଏବେ ବହୁତ ଭଲ କଥା। ଏବେ ଟିକେ ଆମେ ବ୍ୟକ୍ତିଗତ ଆଡ଼େ ଚାଲିବା, ରାଜନୀତିକି କିଛି ସମୟ ରଖିଦେବା। ଆପଣ ଯଦି ପଲିଟିକ୍ସ କରିନଥାନ୍ତେ କ'ଣ କରିଥାନ୍ତେ? ବେପାର?
ମୁଁ ତ ଆଗରୁ ବିଜନେସ୍ କରୁଥିଲି। ସିନ୍ସ 1999ରୁ 2012-13 ପର୍ଯ୍ୟନ୍ତ ମୁଁ ବିଜନେସ୍ରେ ଥିଲି। ମୁଁ ଯଦି ରାଜନୀତିକୁ ଆସିନଥାନ୍ତି, ସେମିତି ବିଜନେସ୍ କଣ୍ଟିନ୍ୟୁ କରିଥାନ୍ତି।
କରିଥାନ୍ତେ, ବିଜନେସ୍ କରିଥାନ୍ତେ। ଆଚ୍ଛା, ରାଜନୀତିକୁ ଆସିକିରି ଆପଣ ଏବେ ଟିକେ ମନେ ମନେ ପସ୍ତେଇ ହେଉଛନ୍ତି କେବେ ନା ସେମିତି ନାହିଁ?
ନାଇଁ, ସେମିତି ମୋର ସେଟା ତ କାହା ବାଧ୍ୟରେ ଆସିନି ନା, ମୋ ଇଚ୍ଛାରେ ଆସିଛି, ତ ପସ୍ତେଇବାର କୌଣସି ପ୍ରଶ୍ନ ଉଠୁନି।
ଆଚ୍ଛା, ଆପଣ ରନ୍ଧାବଢ଼ା କରନ୍ତି?
ନା।
ମୋଟେ କରନ୍ତିନି। ମା ଯାହା ଦିଅନ୍ତି ଖାଇଦିଅନ୍ତି, ସ୍ତ୍ରୀ ଯାହା ଦିଅନ୍ତି ଖାଇ ଖେଳା ଖେଳି କରନ୍ତି?
ୟେସ୍। ହଁ, ଖେଳେ କେତେବେଳେ କେମିତି।
ମାନେ କେତେବେଳେ କେମିତି ମାନେ ବୁଝିପାରିଲି।
ନାଇଁ, ଏମିତି
ମାନେ ଖେଳଟା ରୁଚି ନାହିଁ?
ରେଗୁଲାର ଆମର ତ ସେତିକି ସମୟ ନାହିଁ ରାଜନୀତି ଭିତରେ।
ନା, ଯେତେବେଳେ ବେପାର କରୁଥିଲେ?
ଖେଳୁଥିଲୁ ଟାଇମ୍ ବାହାର କରି। ଏବେ ବି ଯଦି ଏବେ କ୍ରିକେଟ, ଫୁଟବଲ, ଆପଣ ବି ଦେଖିଥିବେ, ଆମେ ମଝିରେ ମଝିରେ ଯେତେବେଳେ ପଲିଟିକାଲ ଆପଣମାନଙ୍କ ସାଙ୍ଗରେ ହୁଏ, ଯୋଉ ବଛା 15-20 ଜଣ ଯାଆନ୍ତି ଫୁଟବଲ ଖେଳିବାକୁ ବି କ୍ରିକେଟ ଖେଳିବାକୁ, 14ରୁ 24 ପର୍ଯ୍ୟନ୍ତ ମୁଁ ସବୁବେଳେ ଅଛି।
କଣ ଖେଳୁଥିଲେ? କଣ? ହଁ, ଫୁଟବଲ ଖେଳନ୍ତି, କ୍ରିକେଟ।
ଖାଲି ସେତିକି ନାହିଁ, ଧର୍ମଶାଳା ବି ଆପଣ ଦେଖିଥିବେ, ଆମେ ବି ଗୋଟେ ଆମ ବାବାଙ୍କ ନାଁରେ, କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ନାଁରେ ବି ଆମେ କ୍ରିକେଟ ମ୍ୟାଚ୍ କରୁ। ସେଠି ବି ଆମର ମ୍ୟାଚ୍ ହୁଏ। ସେଠି ଆମର ରାଜନେତା ଆଣ୍ଡ ସରକାରୀ ଅଧିକାରୀଙ୍କ ଭିତରେ ବି ହୁଏ। ତାକୁ ଆମେ ଅର୍ଗାନାଇଜ କରୁ। ସେଟା ଗୋଟେ ମଜା ଲାଗେ, ଯେହେତୁ ଖେଳ ଗୋଟେ ପାର୍ଟ ଅଫ୍ ଲାଇଫ୍ ଆଣ୍ଡ ତା ଦେହରେ ବି ଟିକେ ହେଲ୍ଥ କନସିୟସର ଇଏ ରହୁଛି।
ଖେଳକୁ ଭଲ ପାଆନ୍ତି, ଗୀତ?
ନାଇଁ।
ଗୀତ ନାହିଁ। ବୁଲାବୁଲି କି ପସନ୍ଦ କରନ୍ତିନି?
ଆଗରୁ ଟିକେ ବେଶୀ ବୁଲୁଥିଲି ବିଧାୟକ ହବା ପୂର୍ବରୁ। ବିଧାୟକ ହବା ପରେ ଟିକେ କମିଯାଇଛି।
କିନ୍ତୁ ମୁଁ ଅନେକ ସମୟ ଦେଖିଛି, ଗୋଟେ ଯୁବ ବିଜୁ ଜନତା ଦଳର ଗୋଟେ ଯୁବ ଗୋଷ୍ଠୀ, ସେମାନେ ବିଭିନ୍ନ ଜାଗା ସବୁ ବୁଲନ୍ତି। ସେ
ନାଇଁ, ମତେ ଯଦି ପଚାରିବେ, ମୁଁ ବିଧାୟକ ହବା ଆଗରୁ ଯେତିକି ବୁଲୁଥିଲି ବା ଯେତିକି ଜାଗା ଯାଉଥିଲି, ବିଧାୟକ ହେବା ପରେ ବହୁତ ରେୟାର।
ଆଉ ଯାଉନାହାନ୍ତି ବିଶେଷ, ସମୟ ପାଉନାହାନ୍ତି।
ନାଇଁ।
ଆଚ୍ଛା, ପୁଣି ଆସିବା ରାଜନୀତିକୁ। ଯେଉଁ ନିର୍ବାଚନ ସରିଲା, ଆପଣ ଭାବିନଥିଲେ ପରାଜୟ ହେବ, ପରାଜୟ ହେଲା, ଆପଣ ପରାଜିତ ହେଇଗଲେ। କିନ୍ତୁ ଯେ ନୂଆ ବିଧାୟକ ହେଲେ, ମୁଁ ନାଁ ନେବାକୁ ଚାହୁଁନାହିଁ, ଯେ ନୂଆ ବିଧାୟକ ହେଲେ ସେ ଗୋଟେ ଟାଇରେଡ଼ ଆରମ୍ଭ କରିଦେଲେ। ପ୍ରତ୍ୟେକ ଦିନ ଆପଣଙ୍କୁ ଟାର୍ଗେଟ କରା, ମାନେ ଗୋଟେ ପରାଜିତ ପ୍ରାର୍ଥୀ ଜଣେ ନିର୍ବାଚିତ ହେଇଥିବା, ସେ ଲଗାତାର ଭାବେ ଆଟାକ୍ ପରେ ଆଟାକ୍ ପରେ ଆଟାକ୍ କରିଚାଲିଲେ। ଏକୁ ଆପଣ କେମିତି ଦେଖୁଛନ୍ତି? ଯେ ମୁଁ ବହୁତ କମ୍ ଦେଖିଛି ଯେ ପରାଜିତ ପ୍ରାର୍ଥୀକୁ ଗୋଟେ ମ୍ୟାଗ୍ନିମିନିଟି ରହିବା କଥା, ଯେଉଁ ଯିଏ ଜିତିଲା ତାର ଗୋଟେ। କିନ୍ତୁ ମୁଁ ପ୍ରଥମ ଥର ଦେଖିଲି, ଅନେକ ତ ଅନେକ ଜାଗାରେ ହାରିଛନ୍ତି, ତ ଅନେକ ଜାଗାରେ ହାରିଛନ୍ତି, ଯେଉଁମାନେ ଥିଲେ ଏ ଦଳରୁ ହାରିଛନ୍ତି, ସେ ଦଳରୁ ହାରିଛନ୍ତି। ମୁଁ କେଉଁଠି ଦେଖି ନାହିଁ ଯେ ହାରି ଯାଇଥିବା ବ୍ୟକ୍ତିକୁ ଲଗାତାର ଭାବେ ଜିତିଥିବା ଜଣେ ପ୍ରାର୍ଥୀ, ଯିଏ ନୂଆ ବିଧାୟକ, ସିଏ ଟାର୍ଗେଟ କରିକି ଚାଲିଛନ୍ତି। ପୁଣି କ'ଣ ଦୁର୍ନୀତି ଅଭିଯୋଗ, ଦୁର୍ନୀତି ଅଭିଯୋଗ, ଦୁର୍ନୀତି ଅଭିଯୋଗ। ଏଟାକୁ ଆପଣ କେମିତି ଦେଖିବେ?
ସେ ଯେଉଁ କଥା କହିଲି, ଲୋକଙ୍କର ମାଇଣ୍ଡ ହେଲା ଗୋଟେ ପରିବର୍ତ୍ତନ ଆବଶ୍ୟକ ଥିଲା, ପରିବର୍ତ୍ତନ ହେଲା। ସେଥିପାଇଁ ଯେଉଁ କଥା ଆପଣ ବଢ଼ିଆ କଥା କହିଲେ, ଏଠି ସବୁ ପରିବର୍ତ୍ତନ ଗୋଟେ ବିରଳ ଢଙ୍ଗରେ ଦେଖିବାକୁ ମିଳୁଛି। ଭାରତ ନାହିଁ, ଭାରତ ରାଜନୀତି ବା ଭାରତ ବର୍ଷରେ ଇଏ ଗୋଟେ ନୂଆ ପରମ୍ପରା। ସବୁଠି ବିରୋଧୀ ଦଳ ଲୋକ ଶାସକ ଦଳକୁ ବିରୋଧ କରନ୍ତି। ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା ଧର୍ମଶାଳାରେ ଯେ ଶାସକ ଦଳ ସମର୍ଥିତ ଲୋକ ବିରୋଧୀ ଦଳକୁ
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ମୁଁ।
କରୁଛନ୍ତି। ଆଉ ସେକେଣ୍ଡ କଥା କହିବି, ଯୋଉ କଥା କହିଲେ ବାରମ୍ବାର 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 ଟାର୍ଗେଟ କରୁଛନ୍ତି, ମୁଁ ବି ସେଟା କହୁଛି, ଯେତେ ଟାର୍ଗେଟ କଲେ ବି ତାଙ୍କର ଯୋଉ ଟାର୍ଗେଟ କି, କାହିଁକି ନା ଯିଏ ଟାର୍ଗେଟ କରୁଛନ୍ତି ସିଏ ଭଲ ଭାବେ ଜାଣିଛନ୍ତି ଏଇ ଯୋଉ ସମ୍ପର୍କଟା ଯୋଉ କହିଲି ତାଙ୍କର ଧର୍ମଶାଳାଙ୍କ ସାଙ୍ଗରେ କେତେ ଦିନ ପର୍ଯ୍ୟନ୍ତ, ଯାହାକୁ ଭୟ ଥାଏ ସେ ସେଇଭଳି କାମ କରେ। ସେ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି ମୋତେ ଧର୍ମଶାଳାବାସୀଙ୍କ ସାଙ୍ଗରେ ଯେଉଁ ସମ୍ପର୍କକୁ ବ୍ରେକ୍ ଦେବା ପାଇଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ ଯେ ସିଏ ଯେତେ ଟାର୍ଗେଟ କଲେ ବି, ଯେତେ ଚେଷ୍ଟା କଲେ ବି, ଯେତେ ଡରେଇଲେ ବି, ଯେତେ ଧମକେଇଲେ ବି, ଧର୍ମଶାଳାବାସୀଙ୍କ ସାଙ୍ଗରେ ମୋ ସମ୍ପର୍କକୁ କେବେ କାଟି ପାରିବେନି, କେବେ ବନ୍ଦ କରି
ଆରେ ବା ଆରେ ବା, ଗୋଟେ କଥା କହିଲେ ଆପଣ ତା ୟା ଆଗରୁ ଗୋଟେ କହିଲେ ତୁ ଖେଳ ବେଳେ ମାନେ ନେତା ବନାମ ଅଫିସର କହିଛନ୍ତି ବୋଧେ। ମାନେ ଆପଣଙ୍କର ଅଫିସରମାନଙ୍କ ସହିତ ବହୁତ ମାନେ ବହୁତ ଭଲ ସମ୍ପର୍କ ଥିଲା। ଏବେ ଯେଉଁ ବଦଳିଗଲା, ଏବେ ସେଇ ସମ୍ପର୍କ ଅଛି ନା ସିଏ ସବୁ ପଳେଇଲେ? ଯେମିତି ବେପାରୀ ଜଣେ ଯେମିତି ଚାଲିଗଲେ ନୂଆ ଇଏ ପାଖକୁ, ସେମାନେ ଏବେ ଯେଉଁମାନେ
ନାଇଁ, ଦିଟା କଥା। ଅଫିସର ମାନେ ଯିଏ ବି ଅଛନ୍ତି, ବ୍ୟକ୍ତିଗତ ସମ୍ପର୍କ ମୋର ଆଗରୁ ଯେମିତି ଯାହା ସାଙ୍ଗରେ ଥିଲା, ଏବେ ବି ସେମିତି ଅଛି। କିନ୍ତୁ ରାଜନୀତିର ସ୍ଥିତି ଆଉ ସରକାରଙ୍କର ଇଚ୍ଛା ଶକ୍ତି, ସେଇ ହିସାବରେ ଅଫିସର ବଦଳନ୍ତି ଏବଂ ଅଫିସରଙ୍କ କାମ କରନ୍ତି।
ସେଇ ଅନୁସାରେ କାମ କରନ୍ତି।
ବୁଝିଲେ କି? ଯୋଉଠି ଦେଖିଥିବେ, ମୁଁ କହିବି କାହିଁ ଏକ୍ଜାମ୍ପଲ ଦଉଛି। ମୁଁ 10 ବର୍ଷ ବିଧାୟକ ଥିଲି, ବହୁତ ବିରୋଧ ହେଇଛି। ଆପଣ ବି ଏଠି କହିଛନ୍ତି ଯେ ବହୁତ ଥର ବିରୋଧ ହେଇଛି, ଦୁର୍ନୀତି ଅଭିଯୋଗ ଆସିଛି, ବ୍ଲକ ଘେରାଉ ହେଇଛି, ବ୍ଲକ ଆଗରେ ଭାରତୀୟ ଜନତା ପାର୍ଟିର ନେତାମାନେ ଇଏ ପକେଇକି ବସିଛନ୍ତି। ବଟ୍ କେବେ ଅଭାବନୀୟ ଘଟଣା ଘଟିନଥିଲା। ଏଠି ତ ନୂଆ ସରକାରଙ୍କ ସମୟରେ ଆମ ପିଆରଆଇ ମେମ୍ବର ବ୍ଲକରେ ସୁରକ୍ଷିତ ନୁହନ୍ତି।
ଆପଣ ଦେଖିଥିବେ, ଇସ୍ୟୁ ପିଆର୍ଆଇ ମେମ୍ବର ମାନେ ବ୍ଲକକୁ ଯାଉଛନ୍ତି, ବିଡ଼ିଓ କେମିତି ଲୋକଙ୍କୁ ଡାକିକି ତାଙ୍କୁ ଇନସଲ୍ଟ କରୁଛନ୍ତି, ତା ଭିଡ଼ିଓ ବି ଅଛି। ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ। ଏଠି ଗୋଟେ ବିଧାୟକ ଦଳର ପ୍ରତିନିଧିମାନେ ଯାଇ ଚିଫ୍ ସେକ୍ରେଟାରୀକୁ ଭେଟିଲେ, କିନ୍ତୁ ତାର ରେଜଲ୍ଟ କିଛି ନାହିଁ, ଆକ୍ସନ୍ କିଛି ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ଏମିତି ହେଉନଥିଲା। ଯେହେତୁ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଯାହା ହୁଏ ତୁରନ୍ତ ଆକ୍ସନ୍ ନିଆଯାଏ, ସେକେଣ୍ଡ ଆଉ କିଏ ସାହସ କରନ୍ତିନି। ଯେହେତୁ ସେତେବେଳେ ଯେଉଁ ବିଡ଼ିଓଙ୍କ ନାଁରେ ଆମେ ଅଭିଯୋଗ ଆଣିଲୁ ବା ଏଠି ଯାଇକି ଚିଫ୍ ସେକ୍ରେଟାରୀଙ୍କୁ ଦେଲେ, ଏତେ କହିଲା ପରେ ବି ସରକାର ତାକୁ ଦୃଷ୍ଟି ଦେଲେନି। ସେ ତାପରେ ବାରମ୍ବାର ଭୁଲ କରି ଚାଲିଛନ୍ତି। ଆଜି ଯେଉଁ କହିଲି, ଯେଉଁ ପ୍ରଗତିର ପ୍ରୟୋଗଶାଳା ଥିଲା ଧର୍ମଶାଳା, ଏବେ ଡେଭଲପମେଣ୍ଟ କାମ ପୁରା ବନ୍ଦ। ଏବେ ଦେଖିବେ, ଏଇ ଯେଉଁ ବାତ୍ୟା ଦାନା ଦେଖିବେ, ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଥିଲି, ମୋହନ ସରକାର କହୁଛନ୍ତି ଆମେ ସଫିସିଏଣ୍ଟ ଖାଇବା ଦେଲୁ, ସଫିସିଏଣ୍ଟ ଲୋକଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଲୁ। କିନ୍ତୁ ମୁଁ ଯାହା ଫଟୋ ଦେଖୁଛି ଯେ ଆମର ଯିଏ ହେଇଛନ୍ତି ମାନ୍ୟବର ବିଧାୟକ, ତାଙ୍କର ଗୋଟେ ଟ୍ରଷ୍ଟ, ସେ ଟ୍ରଷ୍ଟ ବ୍ୟାନର ଲାଗିଛି, ସେଠି ବିଡ଼ିଓ ଆଉ ତହସିଲଦାର ପାଲ ଦଉଛନ୍ତି, ଖାଇବା ଦଉଛନ୍ତି ଲୋକ।
ମାନେ ସରକାର ନାହାନ୍ତି, ଟ୍ରଷ୍ଟ।
ହଁ, ଟ୍ରଷ୍ଟ ଦଉଛି। ଆପଣ ଯୋଉ ସୋସିଆଲ ମିଡ଼ିଆ ଦେଖିବେ।
ଆଚ୍ଛା ଆଚ୍ଛା
ଟ୍ରଷ୍ଟ ଦବାଟା ଭଲ କଥା। ଗୋଟେ ସାଧାରଣ ଲୋକଙ୍କୁ ଜଣେ ଦଉଛି, ସେଟା ମୁଁ ଡିସ୍ପ୍ୟୁଟ କରୁନି, ସେଟା ଭଲ କଥା। କିନ୍ତୁ ଜଣେ ସରକାରୀ ଅଧିକାରୀ ବିଡ଼ିଓ ଏବଂ ତହସିଲଦାର ହେଇକି ସେଇ ଟ୍ରଷ୍ଟ ବ୍ୟାନର ଆଗରେ ଦବା, ଲୋକଙ୍କ ପାଖରେ ଟିକେ କନଫ୍ୟୁଜ ହଉଛନ୍ତି ଯେ ଏଇଟା ଟ୍ରଷ୍ଟ ଦଉଛି କି ସରକାର ଦଉଛନ୍ତି।
ଆରେ ଆରେ, ଇଏ ତ ବଡ଼ ଏ ଯୋଉ ଲକ୍ଷ୍ମୀ ପୂଜା ଦିନ ଆପଣଙ୍କ ଗାଡ଼ି ଉପରେ ଇଏ ହେଲା। ମୁଁ ତ ମୋ 40 ବର୍ଷର ଇଏ ଭିତରେ ମୁଁ କେବେ ଦେଖିନାହିଁ ଯେ କେଉଁ ରୁଲିଂ ପାର୍ଟିର ସମର୍ଥକମାନେ ବା ରୁଲିଂ ପାର୍ଟି ତ ମୁଁ କହିବିନି, ସେ ତ ରୁଲିଂ ପାର୍ଟିର ନୁହନ୍ତି, ଜଣେ ନିର୍ବାଚିତ ବିଧାୟକଙ୍କ ସମର୍ଥକମାନେ ହାରି ଯାଇଥିବା ପ୍ରାର୍ଥୀଙ୍କ କାର ଉପରକୁ ଅଣ୍ଡା ମାଡ଼ କରିବେ। ମୁଁ ଏଭଳି ଘଟଣା ଓଡ଼ିଶାରେ ଅନ୍ତତଃ ଦେଖିନାହିଁ, କାରଣ ମୋର ମନେ ପଡ଼ୁନାହିଁ, ହେଇଥିବ ଯଦି କେଉଁଠି, କିନ୍ତୁ ମୋ ହିସାବରେ ଏଇଟା ହେଇନାହିଁ। ଯାହାଫଳରେ ସେ ବିଧାୟକଙ୍କୁ କ୍ଷମା ପ୍ରାର୍ଥନା କଲା। ତାର ଅର୍ଥ ହେଲା ଯେ ଯେଉଁମାନେ ମାରିଥିଲେ ସେଇମାନେ ତାଙ୍କ ସମର୍ଥକ। ଏକୁ କେମିତି ଦୃଶ୍ୟ ଦେଖୁଛନ୍ତି? ମୁଁ ତ ଭାବୁଛି ବଡ଼ ବିଚିତ୍ର।
ମୁଁ ତ ଷ୍ଟେଟମେଣ୍ଟ ଦେଇସାରିଛି, ଇଏ ଗୋଟେ ଅସହିଷ୍ଣୁତା। କାହିଁକି କହିଲି ଯେ ଯାହା ବି
ମାନେ ଲକ୍ଷ୍ମୀ ପୂଜା ଦିନ ଆଇଁଷ ଫାଇଁଷ ଖାଆନ୍ତିନି, କିନ୍ତୁ ସେ ଆପଣଙ୍କୁ
ଅନ୍ତତଃ ପକ୍ଷେ ସେତିକି ଯେତିକି ଆପଣ ଦେଖିଥିବେ, ସେତିକି ଅଣ୍ଡା କାହାକୁ ବାଣ୍ଟି ଦେଇଥିଲେ ଗୋଟେ ଗରିବ ଲୋକ ଆରାମରେ ଖାଇଥାନ୍ତା।
ହଁ, ହଁ, ହଁ।
ଯୋଉ କହିଲି ଅସହିଷ୍ଣୁତା, ଏଇଥିପାଇଁ କହିଲି, ମୁଁ ନିର୍ବାଚନ ହାରିଛି ସତ, ହେଲେ ବି ଧର୍ମଶାଳାରେ 75,000 ଲୋକ ଭୋଟ ଦେଇଛନ୍ତି। ତେଣୁ ସେ ଯେତେ ପ୍ରୟାସ କରୁଛନ୍ତି ମୋତେ ବ୍ରେକ୍ ଦେବାକୁ, ମୋର ଆଉ ଧର୍ମଶାଳାବାସୀଙ୍କ ଭିତରେ ସମ୍ପର୍କ, ସେ ଅଣ୍ଡା ମାଡ଼ ହଉ, ପଥର ମାଡ଼ ହଉ କି ସେ ଯାହା ମାଡ଼ ହଉ, ସେ କେହି ବ୍ରେକ୍ ଦେଇପାରିବେନି।
ଆଉ ଗୋଟେ ବିବାଦ କଥା ମୁଁ କହିବି ଆପଣ, ଯୋଉ ବଲ୍ଲେ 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 ବଲ୍ଲେ, ଏଇଟା ଆପଣଙ୍କ ନାଁଟା ଟଣା ହେଲା, ଯଦି ସେଟା ପ୍ରଶାସନିକ ନିଷ୍ପତ୍ତି, ଆପଣ କ'ଣ ତାକୁ ଦେଇକି ସେଟା ଦେଇଥିଲେ ସେ ଜଣେ ଅଭିନେତ୍ରୀଙ୍କ ପରିବାରକୁ? ଏମିତି ଗୋଟେ ଆପଣଙ୍କର ଭୂମିକା କ'ଣ ଥିଲା?
ନାଇଁ, ଭଲ କଥା ପଚାରିଛନ୍ତି। ଯଦି ଦେଖିବେ, ଗୋଟେ ଲୋକଙ୍କ ମନରେ ଯାହା ମିଡ଼ିଆ ଯେତେବେଳେ ମୋ ନାଁ ଆସିଲା, ଅନ୍ତତଃ ପକ୍ଷେ ଯଦି ମୋଠୁ କିଛି ଷ୍ଟେଟମେଣ୍ଟ ନେଇକି ଚଲେଇଥାନ୍ତେ, ତାହେଲେ ଏଇଟା ଭଲ ହେଇଥାନ୍ତା। ଯେଉଁଥିରେ କୌଣସି ସତ୍ୟତା ନାହିଁ ଏବଂ ଯେଉଁ କଥା ଆପଣ ଉଠେଇଲେ, ଯାହା ଚର୍ଚ୍ଚିତ ହେଲା, ଯାହା ମୋତେ ବି ମୋ ସାଙ୍ଗମାନେ କହିଛନ୍ତି ବା ଯିଏ ଟିଭି ଦେଖିଛି, ମିଡ଼ିଆରେ ଦେଖିଛି, କହୁଛନ୍ତି, ଆରେ ସରକାରୀ ଜାଗାରେ କ'ଣ ସରକାରୀ ପଇସାରେ ଗୋଟେ ଢାବା କରିଥିଲୁ ତୁ? କିନ୍ତୁ ବାସ୍ତବ କଥା ହେଉଛି, ଏଇଟା ମିଡ଼ିଆରେ ଚାଲିଲା, ଆପଣ ବି ଦେଖିଥିବେ।
ହଁ ହଁ ହଁ
ମାନେ ଚିତ୍ରଣ କରାଗଲା ଆଜି it's a government land and ସରକାରୀ ପଇସା ଆଇଛି, ଢାବାଟାକୁ ମୁଁ ଚଲାଉଛି। କିନ୍ତୁ ବାସ୍ତବ କଥା ହେଲା, ଯେତେବେଳେ ମୋହନ ଜେନା ଥିଲେ ସାଂସଦ, ତାଙ୍କ ଲ୍ୟାଣ୍ଡରୁ ପ୍ରଥମେ ସେଠି ଧର୍ମଶାଳା ଭବନ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଏମଏଲଏ ଲ୍ୟାଡ୍ ହଉ, ସରକାରଙ୍କ ବିଭିନ୍ନ ଯୋଜନାରୁ ସେଠୁ ପଇସା ଯାଇଛି। ଇଭିନ୍ 2018-19ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ବି ପଇସା ସେଠି ଯାଇଛି ଏବଂ ସେଟା ଗୋଟେ ପଞ୍ଚାୟତ ସମିତିର ପ୍ରପର୍ଟି ଏବଂ ପଞ୍ଚାୟତ ସମିତି ପ୍ରପର୍ଟି କଲା ପରେ ଯେଉଁଟା ବଲ୍ଲେ ବଲ୍ଲେ କହୁଛନ୍ତି, ସେଟା ଗୋଟେ ଫୁଡ୍ କୋର୍ଟ ପାଇଁ ବି ଦିଆଯାଇଥିଲା ପରମିସନ୍, ସରକାରୀ ଅର୍ଥ ହିଁ ଦିଆଯାଇଛି। ପଞ୍ଚାୟତ ସମିତି ପ୍ରପର୍ଟି ଯେତେବେଳେ ହୁଏ, ତାର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କର ଗୋଟେ ଆଇନ ଅଛି, Creation of Capital Asset for Revenue Generation।
ଆଚ୍ଛା ଆଚ୍ଛା
ଆପଣ ବି ଜାଣିଥିବେ। ସେ ସ୍କିମ୍ରେ ସେଇଟା ଲିଜ୍ ଆଉଟ୍ରେ ଦିଆହେଇଥିଲା ଆଗରୁ ଜଣକୁ ଏବଂ ଯିଏ ନେଇଥିଲେ, ସମଥିଙ୍ଗ ମୋର ଯାହା ମନେ ଅଛି, ହେମନ୍ତ ଜେନା ବୋଲି ଜଣେ ନେଇଥିଲେ।
ତାପରେ ସିଏ କହିଲେ, ଯେତିକି ମୁଁ ଲିଜ୍ରେ ନେଇଛି ମୋତେ ଅଧିକା ହେଇଯାଉଛି, ମୁଁ ଦେଇପାରିବିନି। ସିଏ ଫେରେଇଲେ। ପରବର୍ତ୍ତୀ ସମୟରେ ସେଟାକୁ ଆଉ ଜଣକୁ ଦିଆଯାଇଥିଲା, ଅକ୍ଷୟ କୁମାର ନାୟକ ବୋଲି, ବୁଝିଲେ କି? ଏବଂ ଏବେ ବି କଣ୍ଟିନ୍ୟୁ କରୁଛନ୍ତି ଅକ୍ଷୟ କୁମାର ନାୟକ, ଯାହାକୁ ଲିଜ୍ରେ ଦିଆହେଇଛି, ଆନୁଆଲ ଲିଜ୍ରେ ପେମେଣ୍ଟ ହେଇଛି। ତା ଦେହରେ ମୋର କୋଉଠି ସମ୍ପୃକ୍ତି ଆଇଲା, ମୁଁ ନିଜେ ବି ଜାଣିପାରୁନି।
ହୁଏ, ହାରି ଯାଇଛନ୍ତି, ସେଇ ସମୟରେ ଗୋଟେ ଗୋଟେ ଚାଲିବ, ଗୋଟେ ଗୋଟେ ବିବାଦ।
ନାଇଁ, ମୁଁ ତ ଜାଣିଛି ଜିତିଲେ ବିବାଦକୁ ଆସନ୍ତି, ଇଏ ତ ପ୍ରଥମ ଥର ଦେଖୁଛି।
ଆଚ୍ଛା, ମତେ କୁହନ୍ତୁ, ଆଉ ଗୋଟେ ବିବାଦ। ଏ ବିବାଦରେ ତିନି ଜଣଙ୍କ ନାଁ ଆସିଲା। ଜଣେ ହେଲେ ବବି ଦାସ, ମୁଁ କହିବି ନାହିଁ ପ୍ରଣବ ପ୍ରକାଶ ଦାସ। ଜଣେ ପ୍ରୀତିରଞ୍ଜନ ଘଡ଼େଇ, ମୁଁ କେବେ କହିବି ନାହିଁ ପ୍ରୀତିରଞ୍ଜନ ଘଡ଼େଇ ଡାନି। ଆଉ ହେଲେ ପ୍ରଣବ ବଳବନ୍ତ ରାୟ, ମୁଁ ପ୍ରଣବ ବଳବନ୍ତ ରାୟ କହିବିନି, ଜିତୁ। ଏ ଯେଉଁ ସେ କହିଲେ ବିଜେଡି, ଗୋଟେ ନୂଆ କହିଦେଲେ ଯେ ଏଇଟା ଗୋଟେ, ଆମେ ଏପର୍ଯ୍ୟନ୍ତ ଜାଣିଥିଲୁ ବିଜୁ ଜନତା ଦଳ। ଏଇଟା ଆପଣଙ୍କୁ ଗୋଟେ କିଛି ଲାଗିଲାନି ଯେ ଏମିତି ଗୋଟେ ସମସ୍ତଙ୍କ ଆଗରେ ତିନି ଜଣଙ୍କ ନାଁ ନେଇକି ଗୋଟେ ଦଳର ପରିଭାଷା ବଦଳେଇ ଦେବା ଅତ୍ୟନ୍ତ ମୋତେ ଲାଗିଲା ଯେ ଏଇଟା ନ କହିଥିଲେ ଭଲ ହେଇଥାନ୍ତା। ସେ ପ୍ରେମ ସେ କହିଥିବେ ଯେ ଆମେ ତିନି ଜଣଙ୍କ ନାଁ ବି ସେଇଆ, କାରଣ ଆପଣ ସେ ତିନି ଜଣଙ୍କ ମାନେ ପରାଜୟ ହେଇଛି, ତାଙ୍କ ମାଆଙ୍କୁ ତ ଇଏ କହୁନାହାନ୍ତି। ତେଣୁ ବୋଧେ ପରାଜିତକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଏଇଟା ଆପଣ କ'ଣ ଭାବିଲେ, ଏଇଟା ଯୋଉଟା ସେ କହିଲେ?
ନାଇଁ, ସେଇ ଯୋଉ ଜାଗାରେ କହିଛନ୍ତି, ଆପଣ ବି ସବୁବେଳେ ସରାଉଣ୍ଡିଂଟା ଦେଖିବାର ଆବଶ୍ୟକତା ଅଛି। ସେଟା ଯାଜପୁର ଜିଲ୍ଲାର ଆମର ଗୋଟେ ଇଣ୍ଟରନାଲ ମିଟିଂ ହେଉଥିଲା ବିଜୁ ଜନତା ଦଳର, ଯୋଉଠି ଆମ ବିଜୁ ଜନତା ଦଳର ମୁଖ୍ୟ ମୁଖ୍ୟ ଲୋକ କିଛି ଥିଲେ। It's not a public ଇଏ ଆମରି ଦଳର ପରିବାର ଭିତରେ ଯେଉଁମାନେ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଫ୍ରଣ୍ଟଲାଇନ୍ ୱାର୍କର ମାନେ ଥିଲେ। ସେଟା ମୋର ଫିଲିଙ୍ଗ, ସେଟା ମୁଁ ସେ ତ ବେଟର କହିପାରିବେ କେମିତି କହିଲେ, ବଟ୍ ମୋର ଫିଲିଙ୍ଗସ୍ ଯେହେତୁ ଷ୍ଟେଜ ଉପରେ ଆମେ ଠିଆ ହେଇଥିଲୁ, କୋଇନ୍ସିଡେଣ୍ଟଲି ନାଁଟା ମ୍ୟାଚ୍ କରୁଛି, ଏଇଟା ଗୋଟେ ଲାଇଟର ମୁଡରେ, ଗୋଟେ ମଜା ଥଟ୍ଟାରେ କହିଦେଇ
ହଁ, ହଁ। ମତେ ବି ସେ ଲାଗେ, ମତେ ବି ସେ ଲାଗେ ଗୋଟେ ଲାଇଟର ମୁଡ୍ ହେଇଥିବ ଯେ B for Bobby,
ଯେହେତୁ ଏଇଟା ମ୍ୟାଚ୍ କରୁଛି।
ହଁ, ଡି ଫର ଡାନି ହେଇଥିବ, କାରଣ ଏଟା ଗୋଟେ ବହୁତ ଲାଇଟର। ଅନେକ କହନ୍ତି, ସାଧାରଣ ବି ଚର୍ଚ୍ଚା ହଉଥିଲା ତା ଆଗରୁ ବିଜେଡି, ଏଟା ସିଏ ଆଗରୁ ନୂଆ କହିଲେନି, ଚର୍ଚ୍ଚା ହେଲା ବିଜେଡି ହାରିଗଲା ବୋଲି ସେଠି। ଠିକ୍ ଅଛି, ମୁଁ ଏବେ ଶେଷ କଥା ଆପଣଙ୍କୁ ପଚାରିବି। ଯେଉଁ ଭୁଲ ଭ୍ରାନ୍ତି ଆପଣ କରିଛନ୍ତି, ସେ ଭୁଲ ଭ୍ରାନ୍ତି ଆପଣ ଭୁଲ ଭ୍ରାନ୍ତି କରିଛନ୍ତି କି ନାହିଁ ଆପଣ ମୋତେ କୁହନ୍ତୁ। ଯେଉଁ ଭୁଲ ଭ୍ରାନ୍ତି ଆପଣ କରିବା ଯୋଗୁଁ ଲୋକ ଆପଣଙ୍କଠୁ ଟିକେ ଦୂରେଇ ଗଲେ, ଆପଣ ହାରିଗଲେ, ଆପଣ ସେ ଭୁଲ ଭ୍ରାନ୍ତିକୁ ଆଉ କେମିତି ସଂଶୋଧନ କରିବେ? ବା ଆପଣ ସେ ପ୍ରଥମେ କୁହନ୍ତୁ, ଆପଣ କିଛି ଭୁଲ ଭ୍ରାନ୍ତି କରିଛନ୍ତି ବୋଲି ଆପଣଙ୍କୁ ଏପର୍ଯ୍ୟନ୍ତ ହଁ ହଁ
ମୁଁ ତ କହିସାରିଛି ଯେ ଗୋଟେ ରାଜନୀତି ହିସାବରେ, ଗୋଟେ ନିର୍ବାଚିତ ପ୍ରତିନିଧି ହିସାବରେ ମୋର ଦିଟା ଦାୟିତ୍ୱ ଥିଲା।
ହଁ ହଁ ଆଉ ଲୋକଙ୍କ ସହିତ ମିଶିବା।
ଗୋଟେ ଡେଭଲପମେଣ୍ଟ, ଗୋଟେ ସାଙ୍ଗରେ ରହିବା। ଗୋଟେ ପାର୍ଟକୁ ମୁଁ ଗୁରୁତ୍ୱ ଦେଇଛି, ଗୋଟେ ପାର୍ଟକୁ ମୁଁ ନେଗ୍ଲେକ୍ଟ କରିଛି। ଏବଂ ଯୋଉ ଭୁଲଟା ମୁଁ କରିଛି ବୋଲି ମୁଁ ଅନୁଭବ କରୁଛି, ସେଟା ଏବେ ମୁଁ ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ ଏବେ ଲୋକଙ୍କ ସାଙ୍ଗରେ, ଖାଲି ଚେଷ୍ଟା କରୁନି, କରୁଛି ମଧ୍ୟ। ଆପଣ ଯଦି ଦେଖିବେ, ଯୋଉ କଥା କହିଲେ, ସେଇଟା ଯେହେତୁ ମୁଁ ଏବେ ଲୋକଙ୍କ ସାଙ୍ଗରେ ସମ୍ପର୍କ, ଲୋକଙ୍କ ପାଖକୁ ଯିବା ବଢେଇ ଦେଇଛି, ସେଇଟା ସହିପାରୁନାହାନ୍ତି, ଯୋଉଟା ଏବେ ନୂଆ ନମୁନା ଦେଖିବାକୁ ମିଳିଲା, ଅପୋଜିସନ ବୋଲିଲା
ହୁଁ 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 ନୂଆ ନମୁନା। ଆଚ୍ଛା, ନୂଆ ନମୁନା, ଠିକ କଥା, ଇଏ ବଡ଼ କଥା, ନୂଆ ନମୁନା। ଆପଣ ଗୋଟେ ପ୍ରଥମ ଥର ପାଇଁ ଆପଣ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ମୋ ଯେତିକି ମୋ ଦୃଷ୍ଟିକୁ ଆସିଛି, କେବେ ମୁଁ ଆପଣଙ୍କୁ ଦେଖିନି ଗୋଟେ ପ୍ରେସ୍ରେ ଯାଇକି କହିବା। ଆପଣ ବି କିଛି ତଥ୍ୟ କାଗଜପତ୍ର ଦେଖେଇଥିଲେ। ସେଇଟା କ'ଣ, ଏଟା ଆପଣ ଅଟକିଗଲା କାହିଁକି? ଆପଣ ବିରୋଧୀ ଦଳ ଭାବେ ଆପଣ ଏପର୍ଯ୍ୟନ୍ତ କାହିଁକି ମୋର୍ଚ୍ଚା ଖୋଲୁନାହାନ୍ତି? ଆପଣ କାହିଁକି ଡିଫେନ୍ସିଭ ଅଛନ୍ତି?
ଡିଫେନ୍ସିଭ ନାହିଁ ତ, ସିଏ ଯୋଉ କଥାଟା ଉଠେଇଲେ ମୁଁ ତାର କ୍ଲାରିଟି ଦେଲି ଏବଂ ମୁଁ ବି ଯୋଉ ଆଲିଗେସନଟା ଆଣିଲି, ସେଟା ହେଲା ସରକାରଙ୍କର କାମ, ଯୋଉଟା ଆମେ କହିବା ସିଏ ଇନକ୍ୱାରି କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। ବଟ୍ ଯଦି ସେମାନେ ନ ନେବେ, ଆମେ ତ ଖାଲି କହିବୁ ବା ତାଠୁ ଅଧିକା କ'ଣ କରିବୁ? ଆମେ ତ ସେଇଭଳିଆ ମାନେ ସ୍ଥିତି ବା ସେଇଭଳିଆ ପରିବେଶରେ ହେଇନୁ କି ବିଶୃଙ୍ଖଳା କରିବୁ ଏବଂ ଗଣ୍ଡଗୋଳ କରିବୁ। ସିଏ ତ ଆପଣ ବି ଜାଣିଛନ୍ତି, ଧର୍ମଶାଳା ଲୋକ ଜାଣିଛନ୍ତି, ମୁଁ ସେ ସବୁଥିରେ ନଥାଏ। ଆମେ ସ୍ୱର ଉଠେଇବୁ, ବଟ୍ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଲା ସରକାରଙ୍କର।
ହୁଁ ହୁଁ
ସେଇ ଯୋଉ କଥାଟି କହୁଛନ୍ତି, ଜମି କଥାଟା, ସେଇ କଥା ଉପରେ ଆପଣ କହୁଛନ୍ତି। ସିଏ ଯୋଉ ଆଲିଗେସନଟା ଆଣିଲେ, ମୁଁ କ୍ଲାରିଫିକେସନ ଦେଲି ଏବଂ ମୁଁ ବି ଗୋଟେ କୋଶ୍ଚିନ୍ ପଚାରିଲି, ମୋର ଏଇଆ ଅଛି, ତାଙ୍କର କ'ଣ ଅଛି ଦେଖାନ୍ତୁ। ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣ କ'ଣ ପଢିଛନ୍ତି କୁହନ୍ତୁ। ଆପଣ କହିବେ ଇଏ ମେଟ୍ରିକ ପାସ୍ କରିଛି, ସିଏ ବିଏ ପାସ୍ କରିଛି। ମୁଁ ତ ଆପଣଙ୍କୁ ପଚାରୁଛି।
ହଁ, ପ୍ରଶ୍ନ ଉତ୍ତର ନାହିଁ।
ପ୍ରଶ୍ନ ଆପଣଙ୍କୁ, ଉତ୍ତର ସେ ଆସିଲାନି।
ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆଗ ଗୋଟେ ଉତ୍ତର ଖୋଜିବି ଆପଣଙ୍କଠୁ। 7 ଜଣ ବାପାଙ୍କ ପୁଅ ଗୋଟେ ଜାଗାରେ ଏକାଠି ହେଇଥିଲେ। ଏଇଟା ମୋର ଶେଷ କଥା ଆପଣଙ୍କୁ। ବାପାଙ୍କ ପୁଅ 7 ଜଣ ଗୋଟେ ଜାଗାରେ ଏକାଠି ହେଇଥିଲେ ନା, ଆପଣ ଜାଣିଛନ୍ତି ସମସ୍ତଙ୍କର, ଏବଂ ସମସ୍ତଙ୍କ ବାପାମାନେ ଏକକୁ ଆରେକ ଯେ ନୁହଁ ଯେ ଇଏ ଟିକେ କମ୍ ସିଏ ବେଶୀ। ଆପଣ ଡାକ୍ତର ଦାମୋଦର ରାଉତଙ୍କ କଥା କୁହନ୍ତୁ, ଆପଣ ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, କଳ୍ପତରୁ ଦାସଙ୍କ କଥା କୁହନ୍ତୁ କି ଆନନ୍ଦ ଆଚାର୍ଯ୍ୟ, ଯେଉଁ ସବୁଠୁ ମାଇଲ୍ଡ ଲୋକ ମୋ ଯେତେ ନେତାଙ୍କୁ ମୁଁ ଦେଖିଛି, ଏସବୁ ଏକାଠି ହେଇଥିଲେ। କାଳିନ୍ଦୀ ବାବୁଙ୍କ ପୁଅ ହେଇଥିଲେ, ପ୍ରଦୀପ ମହାରଥୀଙ୍କ ପୁଅ ଏକାଠି ହେଇଥିଲେ। ଇଏ ଯେଉଁ ଏକାଠି କାହିଁକି ହେଲେ? ମାନେ ମୁଁ ବୁଝିପାରୁନି, ହାରି ଯାଇଥିଲେ ବୋଲି ଏକାଠି ହେଲେ ନା ଆଉ କିଛି ଆପଣଙ୍କ ମନ ଭିତରେ ଥିଲା ଯେ କିଛି?
ନାଇଁ, ମନ ଭିତରେ ଯଦି ସେମିତି ଥାନ୍ତା, ଆମେ ଏମିତି ଯାଇକି ପ୍ରିୟା ହୋଟେଲରେ ସମସ୍ତଙ୍କ ଆଗରେ ବସିନଥାନ୍ତୁ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ନିର୍ବାଚନ ସରିଛି, ଆମେ ଯେଉଁମାନଙ୍କୁ ଦେଖିଥିଲେ, ଆପଣ ଦେଖୁଛନ୍ତି ଯେ ବାପାଙ୍କ ପୁଅ, ଆମେ ଦେଖୁଛୁ ଯେ ଯେଉଁମାନେ ଆମେ ହାରିଛୁ, ୟଙ୍ଗ ଅଛୁ, ତ ଆମ ସରକାର ସାଙ୍ଗରେ କ'ଣ ଘଟୁଥିଲା, ଏବେ ଏ ସରକାର ସାଙ୍ଗରେ କ'ଣ କ'ଣ ଘଟୁଛି, ଯେଉଁ ଜାଗାରେ ସବୁ ବିଧାୟକ ନାହାନ୍ତି ବା ଆମ ଭଳିଆ ଯେଉଁମାନେ ଅଛନ୍ତି କ'ଣ ଘଟୁଛି। ତ ତା ଭିତରେ ଆମେ ଯେହେତୁ ଲକ୍ଷ୍ମୀ ପୂଜା ଥିଲା, ଆମେ ଯାଇଥିଲୁ। ତ ଏମିତି ଦୁଇ ତିନି ଜଣ ସେଠି ଆଗେ ପହଞ୍ଚିଥିଲେ, ଆଉ ଦୁଇ ତିନି ଜଣଙ୍କୁ ଡାକିଲେ କିଏ ଆସିବ ଯଦି ଦୋସା ଖାଇବ କି ଇଟଲି ଖାଇବାକୁ, ଆମେ ଯାଇକି ବସିଥିଲୁ। କିନ୍ତୁ ଯୋଉଟା କୋଶ୍ଚିନ୍ ଉଠୁଛି, ଯଦି ଉଦ୍ଦେଶ୍ୟ ସେମିତି ଥାନ୍ତା, ଆମେ ତ ଏଠି ପବ୍ଲିକ ପ୍ଲେସରେ ବସିନଥାନ୍ତୁ। ସେଇଟା ତ ଖୋଲା ଜାଗାରେ ବସିଥିଲୁ, ସେଥିରେ କୌଣସି
ନା, ମୁଁ ସେଥିରେ କିଛି ମେଳି ଫେଳି ଯେଉଁମାନେ କହୁଛନ୍ତି ଗୋଟେ ମେଳି, ମୁଁ ସେ ଇଏକୁ ଯାଉନି। ମୋତେ ବେଳେବେଳେ ଲାଗେ ଯେ ଆପଣମାନେ ବାପାଙ୍କୁ ନେଇକି ଚିନ୍ତିତ, ମାନେ ବାପାଙ୍କର ବୁନିୟାଦୀ, ବାପାଙ୍କର ଯେଉଁ ପରିଚୟ, ଇଏ ଗୋଟେ ସଙ୍କଟ ହବ, ଏମିତି କିଛି ଆପଣଙ୍କ ମନ ଭିତରେ ଗୋଟେ ପଶୁ?
ନାଇଁ, ଦିଟା କଥା। ମୁଁ ତ ସମସ୍ତଙ୍କ କଥା କହିପାରିବିନି, ମୁଁ ମୋ ନିଜ କଥା କହିବି।
ମାନେ ଲିଗାସି।
ରାଜନୀତିରେ ନିଶ୍ଚିନ୍ତ ଭାବେ ଆଜି ବି ମୁଁ ମୋ ନାଁରେ ଯେତିକି ପରିଚିତ, ତାଠୁ ଅଧିକା ପରିଚିତ ଦାସଙ୍କ ପୁଅ ନାଁରେ।
କଳ୍ପତରୁ ବାବୁଙ୍କ
ସେଥିପାଇଁ ମଧ୍ୟ ମୁଁ ଗର୍ବ ଅନୁଭବ କରୁଛି।
ହୁଁ ହୁଁ ହୁଁ
କାହିଁକି ଯେ ମୁଁ ରାଜନୀତି ଯେତେବେଳେ ଆସିଲି ଏବଂ ଆଜି ପର୍ଯ୍ୟନ୍ତ ବି, ଆପଣ ବି ଏ କଥା ଉଠେଇଲା ବେଳେ, ଚର୍ଚ୍ଚାକୁ ଆସିଲା ବେଳେ ବି ସେଇ କଥା ଉଠେଇଛନ୍ତି। ନିଶ୍ଚିତ ଭାବେ ସ୍ୱାଭାବିକ ରହିବ, ଯେତେବେଳେ ବାପାଙ୍କ ନାଁରେ ଆମର ପରିଚିତ, ତ ସେଇଭଳି କାମ କିଛି କରିବା ଯେଉଁଥିରେ ସିଏ ଅସମ୍ମାନ ହେବେନି ବା ତାଙ୍କ ଯେଉଁ ନାଁକୁ ନେଇକି ଆମେ ପରିଚିତ, ସେଇଟା ଟିକେ ଭଲରେ କେମିତି ହଉ, ସେଟା ପାଇଁ ନିଶ୍ଚିତ ଆମେ ଚେଷ୍ଟା କରିବୁ।
ଡର ଅଛି କି ପ୍ରଣବ ବାବୁ ଯେ ନବୀନ ବାବୁଙ୍କ ପରେ ଦଳର କ'ଣ ହବ, ଏମିତି କିଛି ଡର ଅଛି କି ଆପଣଙ୍କ ଭିତରେ?
ଦେଖନ୍ତୁ,
ସତ ଏକଦମ, ପୁରା ଏକଦମ କିଛି ଏଇଟା ହୁଁ ହୁଁ
ଆଜି ବି 2024 ନିର୍ବାଚନରେ ମୁଁ ଆଗରୁ ଦିଥର କହିସାରିଛି, it's all about mathematics.
ହୁଁ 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 ହୁଁ
2024 ନିର୍ବାଚନରେ ବିଜୁ ଜନତା ଦଳ ସରକାର କରିନି ସତ, କିନ୍ତୁ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ଭୋଟ ଦେଖିବେ, ଆଜି ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ଓଡ଼ିଶାରେ।
ସେତେବେଳେ ମୁଁ ତାର ଉତ୍ତରଟି ହେଉଛି, ସେତେବେଳେ ଆପଣଙ୍କ ଦଳ ଯେତେବେଳେ ନିର୍ବାଚନକୁ ଗଲା, ବିଜୁ ଜନତା ଦଳ ସରକାରରେ ଥିଲା। ଯେତେବେଳେ ଆସ୍ତେ ସମୟ ଗଡ଼ିବ, ସେଇ 40+ ପଏଣ୍ଟ ଭୋଟ ବିଜୁ ଜନତା ଦଳ ପାଖରେ ରହିବ କି? ଆପଣ ମ୍ୟାଥମେଟିକ୍ସ କଥା କହୁଛନ୍ତି, ମୁଁ କେମିଷ୍ଟ୍ରି କଥା କହୁଛି। କାରଣ ମୁଁ ସବୁବେଳେ ବିଶ୍ୱାସ କରିଛି, ପଲିଟିକ୍ସଟା କେବଳ ଗଣିତ ଉପରେ ବିଶ୍ୱାସ କରେ ନା। ପଲିଟିକ୍ସଟା ଯେଉଁ ଅଙ୍କ କରି 30 ସେ ସବୁବେଳେ କେମିଷ୍ଟ୍ରି ଉପରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସେ ଲୋକ, ସେ ଭୋଟର, ମହିଳା, ଅମୁକ, ସେଠି ଗଣିତ ଫଣିତ ଦେଖେଇଲେ କିଛି ହେବ ନାହିଁ। 17% ଭୋଟ ଆପଣଙ୍କର କମିଲା। ମୁଁ ଯେଉଁଟା କହୁଛି, ଗୋଟେ ଆଶଙ୍କା ଭିତରେ ଆପଣ ଭିତରେ ଯାଉଛନ୍ତି କି ସମସ୍ତେ ଯେ what next after Naveen?
ବିଲକୁଲ ଆଶଙ୍କା ନାହିଁ। କାହିଁକି ମୁଁ ଯୋଉଟା କହିଲି ଯେ ମୋର ହାରିବାର ରିଜନ୍ ଏବଂ ତାକୁ କରିବାର, ଏବେ ଯଦି ଦେଖିବେ, ସଭାପତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବେ ବୁଲୁଛନ୍ତି, ଇନ୍ ଫିଜିକାଲି ଯେଉଁ ବୁଲୁଛନ୍ତି, ଦୁର୍ଗା ପୂଜା ଯାଇଥିଲେ, ରଥଯାତ୍ରା ଯାଇଥିଲେ, ଗଣେଶ ପୂଜା ବୁଲୁଥିଲେ ଏବଂ both in physically and social media ଯଦି ଆପଣ ଦେଖିବେ, ମୋତେ ତ କାହିଁ ଲାଗୁଛି ତାଙ୍କର କ୍ରେଜ୍ ଆହୁରି ବଢୁଛି।
ଆଚ୍ଛା, ଇଏ ହଁ, ଠିକ କଥା।
ମତେ ଲାଗୁଛି।
ଶୁଣିଲେ ପ୍ରଣବ ବଳବନ୍ତ ରାୟଙ୍କ କଥା। ତିନିଟା ଜିନିଷ ଆପଣ ମାର୍କ କରିଥିବେ ଯେ ମୁଁ ଡେଭଲପମେଣ୍ଟ ପଛରେ ଅଧିକ ଧାଇଁଲି, ଲୋକଙ୍କଠୁ ଦୂରେଇ ଗଲି, ଲୋକ ମୋତେ ଶିକ୍ଷା ଦେଲେ, ଏକ। ଦୁଇ, ମୁଁ ଲୋକଙ୍କ ସହିତ ଅଛି, ରହିବି, କେହି ଜଣେ ସେଥିରେ ବାଡ଼ ବା ବନ୍ଧ ରଖିପାରିବ ନାହିଁ। ତିନି, ସେ କହିଲେ ବଡ଼ ଅଜବ ଗୋଟେ ନୂଆ ନମୁନା ଧର୍ମଶାଳାରେ ହେଲା ଯେ ଜିତିଥିବା ପ୍ରାର୍ଥୀ ଜଣେ ହାରି ଯାଇଥିବା ପ୍ରାର୍ଥୀଙ୍କୁ ଏମିତି ଟାର୍ଗେଟ କରୁଛନ୍ତି, ଏବଂ ଏହା ହିଁ ତାଙ୍କୁ ଅଧିକ ସାହାଯ୍ୟ କରିବ, ଏକଥା ମଧ୍ୟ କହିଲେ। ଆଉ ଗୋଟେ କଥା କହିଲେ ଶେଷରେ ଯେ ନବୀନ ବାବୁଙ୍କର କିଛି ଚମକ କମି ନାହିଁ, ବରଂ ଚମକ ବଢ଼ିଛି ଏବଂ ସେ ଦୃଷ୍ଟିରୁ ସେ ଆଦୌ ଆତଙ୍କିତ ନୁହନ୍ତି, ଆଶଙ୍କା ବା ତ୍ରସ୍ତ ନୁହନ୍ତି ଦଳର ଭବିଷ୍ୟତକୁ ନେଇକି, ତାଙ୍କର ଭବିଷ୍ୟତକୁ ନେଇକି। ଆପଣ ୟା ଉପରେ ଯଦି ଅନ୍ୟ କିଛି ଜାଣିବାକୁ ଚାହୁଁଥିବେ, ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଆମେ ତାଙ୍କ ପାଖକୁ ପଠେଇବୁ ଏବଂ ତାର ଉତ୍ତର ମଧ୍ୟ ଆପଣ ଦେଖିବେ। ମୁଁ ତାଙ୍କୁ କହିବି, ଯେଉଁ କମେଣ୍ଟ ଥିବ ସେଇ କମେଣ୍ଟ ଗୁଡ଼ିକରେ ଯଦି ତାଙ୍କ ପାଇଁ କିଛି ପରାମର୍ଶ ଥିବେ, ତାଙ୍କୁ ତାଙ୍କ ନିଜ ଲୋକଙ୍କ ଦ୍ୱାରା ତାର ଯଦି ସେ ଉତ୍ତର ଡାଇରେକ୍ଟଲି ଦେବେ, ତାହେଲେ ଏହା ଅଧିକ ପ୍ରାସଙ୍ଗିକ ହେବ। ଇଏ ଥିଲା ନବୀନଙ୍କ ଚର୍ଚ୍ଚାର ସଦ୍ୟତମ ସଂସ୍କରଣ। କେମିତି ଲାଗିଲା, ଭଲ କି ଖରାପ, ଏବଂ ଆପଣଙ୍କ ଯେଉଁ ମୂଲ୍ୟାୟନ କରିବେ ପ୍ରଣବ ବଳବନ୍ତ ରାୟ, ତାଙ୍କର ଯେତେବେଳେ ମୂଲ୍ୟାୟନ କରିବେ, ହାରି ଯାଇଛନ୍ତି ସତ, କିନ୍ତୁ କନଫିଡେନ୍ସ ଅଛି। ଆପଣ ଯାହା ଆଜି ଦେଖିଲେ, ମୁଁ ତ ଅନୁଭବ କଲି ତାଙ୍କର କନଫିଡେନ୍ସ ଅଛି। ଆମେ ଆଶା କରିବୁ ସେ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି ବା କରିଥିଲେ ତାକୁ ସୁଧାରି ଦେବେ। ଏବେ ପ୍ରୋ ଭୋଟର ବା ତାଙ୍କ ଜନତା, ତାଙ୍କ ଅଞ୍ଚଳବାସୀଙ୍କର ଜଣେ ନେତା ହେଇକରି ଏଇ ଯେଉଁ 5 ବର୍ଷ ଯେତେ ତାଙ୍କୁ ଗୋଟେ ଭଗବାନ ସୁଯୋଗ ଦେଇଛନ୍ତି, ଆହୁରି ଅଧିକ ଅଧିକ ଭାବେ ସେ ଲୋକଙ୍କ ସହିତ ଯୋଡ଼ି ହେବେ, ଏ କାମନା ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ କରୁଛି। ମୁଁ ପୁଣି ଥରେ ପ୍ରଣବ ବଳବନ୍ତ ରାୟଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଶା କରୁଛି ତାଙ୍କର ରାଜନୈତିକ ଭବିଷ୍ୟତ ଆହୁରି ରୁଦ୍ଧିମନ୍ତ ହଉ। ନମସ୍କାର।